ତୁମ୍ଭେମାନେ ସଦାପ୍ରଭୁଙ୍କର ପ୍ରଶଂସା କର। ହେ ସଦାପ୍ରଭୁଙ୍କ ଦାସଗଣ, ତୁମମାନେ ପ୍ରଶଂସା କର, ସଦାପ୍ରଭୁଙ୍କ ନାମର ପ୍ରଶଂସା କର। ଆଜିଠାରୁ ଅନନ୍ତକାଳ ସଦାପ୍ରଭୁଙ୍କ ନାମ ଧନ୍ୟ ହେଉ। ସୂର୍ଯ୍ୟର ଉଦୟ ସ୍ଥାନଠାରୁ ତହିଁର ଅସ୍ତସ୍ଥାନ ପର୍ଯ୍ୟନ୍ତ ସଦାପ୍ରଭୁଙ୍କ ନାମ ପ୍ରଶଂସନୀୟ। ସଦାପ୍ରଭୁ ସମୁଦାୟ ଗୋଷ୍ଠୀ ଉପରେ ଓ ତାହାଙ୍କ ଗୌରବ ଆକାଶମଣ୍ଡଳ ଉପରେ ଉଚ୍ଚୀକୃତ। ଯାହାଙ୍କର ଆସନ ଉର୍ଦ୍ଧ୍ୱରେ, ଯେ ଆକାଶ ଓ ପୃଥିବୀକି ଦେଖିବା ପାଇଁ ଆପଣାକୁ ନତ କରନ୍ତି, ସେ ସଦାପ୍ରଭୁ ଆମ୍ଭମାନଙ୍କ ପରମେଶ୍ୱର ତୁଲ୍ୟ କିଏ? ସେ ଅଧିପତିମାନଙ୍କ ସଙ୍ଗେ ନିଜ ଲୋକଙ୍କ ଅଧିପତିଗଣ ସଙ୍ଗେ ବସାଇବା ପାଇଁ ଦରିଦ୍ରକୁ ଧୂଳିରୁ ଉଠାନ୍ତି ଓ ଦୀନହୀନକୁ ଖତରାଶିରୁ ଉତ୍ତୋଳନ କରନ୍ତି। ସେ ବନ୍ଧ୍ୟା ସ୍ତ୍ରୀକି ଗୃହିଣୀ ଓ ସନ୍ତାନଗଣର ଆନନ୍ଦମୟୀ ମାତା କରନ୍ତି। ତୁମେମାନେ ସଦାପ୍ରଭୁଙ୍କର ପ୍ରଶଂସା କର। ଆମମାନଙ୍କର ପରିତ୍ରାଣକର୍ତ୍ତା ପ୍ରଭୁ ଖ୍ରୀଷ୍ଟଙ୍କ ନାମରେ ଆପଣମାନଙ୍କୁ ସମସ୍ତଙ୍କୁ ଖ୍ରୀଷ୍ଟୀୟ ପ୍ରେମ ନମସ୍କାର ସହ ଆଜିର ଏହି ପବିତ୍ର ଉପାସନାକୁ ସ୍ୱାଗତ ଜଣାଏ। ପ୍ରଭୁଙ୍କର ପବିତ୍ର ମହାନାମର ଧନ୍ୟବାଦ ହଉ ଯେ ପ୍ରଭୁ ଆଜି ପୁଣି ଥରେ ଆମମାନଙ୍କୁ ଏହି ଦୁଃଖ ଭୋଗ ସପ୍ତାହର ଏହି ଗୁରୁବାର ଦିନ ତାଙ୍କର ସେବା କରିବା ପାଇଁ ସେ ଆମମାନଙ୍କୁ ସୁଯୋଗ ଦେଇଛନ୍ତି। ଆମମାନଙ୍କର ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଆଉ ସେଇ ଶେଷ ରାତ୍ର ଭୋଜ ଏଇ ଗୁରୁବାର ଦିନ ଆପଣା ଶିଷ୍ୟମାନଙ୍କ ସହିତ ପାଳନ କରିଥିଲେ ଏବଂ ଶୁଭ ଶୁକ୍ରବାର ଦିନ ସେ କ୍ରୁଶାର୍ପିତ ହୋଇଥିଲେ। ଆଜି ଆମମାନେ ଏକ ବିଶେଷ ସନ୍ଧ୍ୟାରେ ଉପସ୍ଥିତ ହୋଇଛୁ। ଆସନ୍ତୁ ଆମମାନେ ଆଜିର ଏହି ପବିତ୍ର ଉପାସନା ଆରମ୍ଭ କରି ଆମମାନେ ପ୍ରଭୁଙ୍କ ନିକଟକୁ ଯିବା, ପ୍ରାର୍ଥନା କରିବା। ଆସନ୍ତୁ ପ୍ରାର୍ଥନା କରିବା। କରୁଣାମୟ ସ୍ୱର୍ଗସ୍ଥ ପିତା, ଆମମାନଙ୍କର ପ୍ରେମମୟ ପ୍ରଭୁ, ତୁମର ପବିତ୍ର ଗୌରବ ନାମକୁ ଧନ୍ୟବାଦ ଦଉ ଦଉ ପ୍ରଶଂସା କରୁ କରୁ ପ୍ରଭୁ, ଏହି ସୁନ୍ଦର ସନ୍ଧ୍ୟା ସମୟରେ ପ୍ରଭୁ ତୁମର ଅନୁଗ୍ରହ ସିଂହାସନ ନିକଟକୁ ଆସୁଛୁ। ଆଜିର ଏହି ବିଶେଷ ସନ୍ଧ୍ୟାରେ ପ୍ରଭୁ ଆମେ ତୁମର ଅନୁଗ୍ରହ ସିଂହାସନ ନିକଟରେ ନିଜ ନିଜକୁ ସମର୍ପଣ କରୁଛୁ। ପିତା, ପ୍ରିୟ ପ୍ରଭୁ, ତୁମେ ଆମ ନିମନ୍ତେ, ହଁ ପ୍ରଭୁ, ଯେଉଁ ଦୁଃଖ, ଯେଉଁ କଷ୍ଟ, ଯେଉଁ ଯାତନା, ହଁ ପ୍ରଭୁ, ଯାହା ତୁମେ ଆମ ପାଇଁ କାଲବରୀ କ୍ରୁଶରେ ସହ୍ୟ କଲ ପ୍ରଭୁ, ହେ ପ୍ରିୟ ପ୍ରଭୁ, ତୁମର ଧନ୍ୟବାଦ ଦେଉଛୁ। ଏ ସନ୍ଧ୍ୟାରେ ପ୍ରଭୁ ଆମେ ତୁମର ନିକଟବର୍ତ୍ତୀ ହେଉଛୁ। ପ୍ରଭୁ, ତୁମେ ଆମମାନଙ୍କ ସହିତ ଆଜି କଥା କୁହ, ତୁମ ରବ ଆମମାନଙ୍କୁ ଶୁଣା ପ୍ରଭୁ। ଏ ପର୍ବ ପାଳନ ସମୟରେ ପ୍ରଭୁ ତୁମର ମଧୁର ରବ ଯେପରି ଶୁଣିପାରିବ ଏବଂ ପ୍ରଭୁ ତୁମର ସେ କ୍ରୁଶର ତତ୍ତ୍ୱକୁ ବୁଝିବାକୁ ପାରିବ, ତୁମେ କାହିଁକି ଆମମାନଙ୍କ ନିମନ୍ତେ କ୍ରୁଶରେ ମଲ ପ୍ରଭୁ, ତୁମର ପ୍ରେମକୁ ଯେପରି ବୁଝିବାକୁ ପାରିବ, ଆମମାନଙ୍କୁ ତୁମେ ସାହାଯ୍ୟ କର ପ୍ରଭୁ। ଆମେ ପ୍ରାର୍ଥନା କରୁଛୁ, ତୁମେ ଆମମାନଙ୍କ ସାଙ୍ଗରେ କଥା କୁହ ପ୍ରଭୁ। ଏ ଉପାସନାର ଭାର ତୁମ ନିକଟରେ ସମର୍ପଣ କରୁଛୁ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପବିତ୍ର ଆତ୍ମାଙ୍କର ଦିବ୍ୟ ଚାଳନାରେ ଆମ ସମସ୍ତଙ୍କୁ ପରିଚାଳିତ କର, କାରଣ ଏ ପ୍ରାର୍ଥନା ଯୀଶୁଙ୍କ ନାମରେ ଉତ୍ସର୍ଗ କରୁଅଛୁ, ଆମେନ୍। ଆସନ୍ତୁ ଆମେ ପ୍ରଭୁଙ୍କର ପ୍ରଶଂସା କରୁ କରୁ ଗୋଟେ ଗୀତ ବୋଲିବା ଏବଂ ପ୍ରଭୁଙ୍କର ଆରାଧନା କରିବା।
ଯୀଶୁଙ୍କ ପରି ଆଉ କିଏ ପ୍ରେମ କରିପାରେ? ଯୀଶୁଙ୍କ ପରି ଆଉ କିଏ କ୍ଷମା ଦେଇପାରେ? ଯୀଶୁଙ୍କ ପରି ଆଉ କିଏ ପ୍ରେମ କରିପାରେ? ଯୀଶୁଙ୍କ ପରି ଆଉ କିଏ କ୍ଷମା ଦେଇପାରେ? ଜଗତରେ କେହି ନାହିଁ ଦେବା ପାଇଁ ଶାନ୍ତି, ତାଙ୍କ ବିନା ନାହିଁ ଆଉ କାହାଠାରେ ମୁକ୍ତି। ଜଗତରେ କେହି ନାହିଁ ଦେବା ପାଇଁ ତାଙ୍କ ବିନା ନାହିଁ ଆଉ କାହାଠାରେ ମୁକ୍ତି। ନ ହୋଇ ଚିନ୍ତିତ ବିଶ୍ୱାସେ ରଖ, ନ ହୋଇ ଚିନ୍ତିତ ବିଶ୍ୱାସେ ରଖ, ଭକ୍ତି ଲୟ ତାଙ୍କ ଠାରେ। ଯୀଶୁଙ୍କ ପରି ଆଉ କିଏ ପ୍ରେମ କରିପାରେ? ଯୀଶୁଙ୍କ ପରି ଆଉ କିଏ କ୍ଷମା ଦେଇପାରେ? ଶାନ୍ତିମୟ ନାମ ତାଙ୍କ, ଶାନ୍ତିର ଆଧାର। ସେଇ ନାମ ଦେବ ତୋତେ ସନ୍ଧାନ ସ୍ୱର୍ଗର। ଶାନ୍ତିମୟ ନାମ ତାଙ୍କ, ଶାନ୍ତିର ଆଧାର। ସେଇ ନାମ ଦେବ ତୋତେ ସନ୍ଧାନ ସ୍ୱର୍ଗର। ସେଇ ନାମଟି ଯେ ସୁଧାମୟ ନାମ, ସେଇ ନାମଟି ଯେ ସୁଧାମୟ ନାମ, ନେବ ତୋତେ ସ୍ୱର୍ଗପୁରେ। ଯୀଶୁଙ୍କ ପରି ଆଉ କିଏ ପ୍ରେମ କରିପାରେ? ଯୀଶୁଙ୍କ ପରି ଆଉ କିଏ କ୍ଷମା ଦେଇପାରେ? ଯୀଶୁଙ୍କ ପରି ଆଉ କିଏ ପ୍ରେମ କରିପାରେ? ଯୀଶୁଙ୍କ ପରି ଆଉ କିଏ କ୍ଷମା ଦେଇପାରେ? କ୍ଷମା ଦେଇପାରେ, କ୍ଷମା ଦେଇପାରେ।
ଆଜିର ଧ୍ୟାନ ନିମନ୍ତେ ଆମମାନେ ପ୍ରଭୁଙ୍କ ବାକ୍ୟରୁ ଯେଉଁ ଅଂଶ ପାଠ କରିବା, ତା ଆପଣମାନେ ପାଇବେ ଯୋହନ ଲିଖିତ ସୁସମାଚାର ତାର 13 ଅଧ୍ୟାୟ, ଆମମାନେ 1 ପଦ ଠାରୁ ଆଉ 17 ପଦର ଶେଷ ପର୍ଯ୍ୟନ୍ତ ପାଠ କରିବା। For our meditation this evening, the scripture portion is taken from Gospel according to Saint John chapter 13, verses starting from 1 to 17. ମୁଁ ଓଡ଼ିଆ ଭାଷାରେ ପଢ଼ୁଛି, ଆପଣମାନେ ଦୟାକରି ନିଜ ନିଜର ବାଇବଲକୁ ଦେଖନ୍ତୁ। ଆଉ ସେ ସ୍ଥାନରେ ପ୍ରଭୁଙ୍କ ବାକ୍ୟରେ ଏ ପ୍ରକାର ଲେଖାଯାଏ। ନିସ୍ତାର ପର୍ବ ହେବା ପୂର୍ବରୁ ଯୀଶୁ ଏହି ଜଗତରୁ ପିତାଙ୍କ ନିକଟକୁ ଆପଣାର ପ୍ରୟାଣ କରିବାର ସମୟ ଉପସ୍ଥିତ ଜାଣି ଜଗତରେ ଥିବା ନିଜର ଯେଉଁ ଲୋକମାନଙ୍କୁ ସେ ପ୍ରେମ କରି ଆସୁଥିଲେ, ସେମାନଙ୍କ ପ୍ରତି ଚୂଡ଼ାନ୍ତ ପ୍ରେମ ପ୍ରକାଶ କଲେ। ଆଉ ରାତ୍ରିଭୋଜ ସମୟରେ ଯେତେବେଳେ ଶୈତାନ ସିମୋନର ପୁତ୍ର ଇସ୍କରିତୀୟ ଯିହୁଦାର ହୃଦୟରେ ଯୀଶୁଙ୍କୁ ଶତ୍ରୁ ହସ୍ତରେ ସମର୍ପଣ କରିବା ନିମନ୍ତେ ସଂକଳ୍ପ ଜାତ କରିସାରିଥିଲା, ସେତେବେଳେ ପିତା ଯେ ତାହାଙ୍କ ହସ୍ତରେ ସମସ୍ତ ବିଷୟ ସମର୍ପଣ କରିଅଛନ୍ତି ଓ ସେ ଯେ ଈଶ୍ୱରଙ୍କ ନିକଟରୁ ଆସିଅଛନ୍ତି, ପୁଣି ଈଶ୍ୱରଙ୍କ ନିକଟକୁ ଯାଉଅଛନ୍ତି, ଏହା ଜାଣି ସେ ଭୋଜନାସନରୁ ଉଠି ଆପଣାର ବସ୍ତ୍ର କାଢ଼ିଦେଇ ଗୋଟିଏ ଗାମୁଛା ଘେନି ଆପଣାର କଟି ବନ୍ଧନ କଲେ। ତତ୍ପରେ ସେ ପାତ୍ରରେ ଜଳ କାଢ଼ିଲେ, ପୁଣି ଶିଷ୍ୟମାନଙ୍କ ପାଦ ଧୋଇଦେଇ ଆପଣା କଟିରେ ବନ୍ଧା ହୋଇଥିବା ଗାମୁଛାରେ ପୋଛିବାକୁ ଲାଗିଲେ।
କ୍ରମେ ସେ ସିମନ ପିତରଙ୍କ ନିକଟକୁ ଆସିଲେ। ସେ ତାହାଙ୍କୁ କହିଲେ, ପ୍ରଭୁ, ଆପଣ ମୋର ପାଦ ଧୋଇ ଦେଉଅଛନ୍ତି? ଯୀଶୁ ତାଙ୍କୁ ଉତ୍ତର ଦେଲେ, ମୁଁ ଯାହା କରୁଅଛି ତାହା ତୁମ୍ଭେ ଏବେ ଜାଣୁନାହଁ, କିନ୍ତୁ ପରେ ବୁଝିବ। ପିତର ତାହାଙ୍କୁ କହିଲେ, ଆପଣ କଦାପି କେବେ ହିଁ ମୋର ପାଦ ଧୋଇଦେବେ ନାହିଁ। ଯୀଶୁ ତାଙ୍କୁ ଉତ୍ତର ଦେଲେ, ଯଦି ମୁଁ ତୁମକୁ ଧୌତ ନ କରେ, ତାହେଲେ ମୋ ସହିତ ତୁମର କୌଣସି ଅଂଶ ନାହିଁ। ସିମନ ପିତର ତାହାଙ୍କୁ କହିଲେ, ପ୍ରଭୁ, କେବଳ ମୋର ପାଦ ନୁହେଁ, ମାତ୍ର ମୋର ହସ୍ତ ଓ ମସ୍ତକ ମଧ୍ୟ। ଯୀଶୁ ତାଙ୍କୁ କହିଲେ, ଯେ ସ୍ନାନ କରିଅଛି, ତାର ପାଦ ଧୋଇବା ବିନା ଆଉ କିଛି ପ୍ରୟୋଜନ ନାହିଁ। ସେ ପ୍ରକୃତରେ ଶୁଚି। ତୁମ୍ଭେମାନେ ଶୁଚି ଅଟ, କିନ୍ତୁ ସମସ୍ତେ ନୁହଁ। କାରଣ ଯେ ତାହାଙ୍କୁ ଶତ୍ରୁ ହସ୍ତରେ ସମର୍ପଣ କରିବ, ସେ ତାକୁ ଜାଣିଥିଲେ। ଅତଏବ ସେ କହିଲେ, ତୁମ୍ଭେମାନେ ସମସ୍ତେ ଶୁଚି ନୁହଁ। ତତ୍ପରେ ସେ ସେମାନଙ୍କର ପାଦ ଧୋଇଦେଇ ଆପଣା ବସ୍ତ୍ର ପିନ୍ଧି ପୁନର୍ବାର ବସିଲା ଉତ୍ତାରେ ସେମାନଙ୍କୁ ପଚାରିଲେ, ମୁଁ ତୁମମାନଙ୍କ ପ୍ରତି କ'ଣ କରିଅଛି, ତାହା କି ତୁମେମାନେ ବୁଝୁଅଛ? ତୁମେମାନେ ମୋତେ ଗୁରୁ ଓ ପ୍ରଭୁ ବୋଲି ଡାକୁଅଛ, ଆଉ ଯଥାର୍ଥ କହୁଅଛ, କାରଣ ମୁଁ ତ ସେଇ। ଅତଏବ ପ୍ରଭୁ ଓ ଗୁରୁ ଯେ ମୁଁ ଯଦି ତୁମମାନଙ୍କର ପାଦ ଧୋଇ ଦେଇଅଛି, ତେବେ ତୁମମାନଙ୍କର ମଧ୍ୟ ପରସ୍ପରର ପାଦ ଧୋଇବା କର୍ତ୍ତବ୍ୟ। କାରଣ ତୁମମାନଙ୍କ ପ୍ରତି ମୁଁ ଯେପରି କରିଅଛି, ତୁମମାନେ ମଧ୍ୟ ସେପରି କର। ଏଥି ନିମନ୍ତେ ମୁଁ ତୁମମାନଙ୍କୁ ଗୋଟିଏ ଆଦର୍ଶ ଦେଖାଇଅଛି। ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହୁଅଛି, ଦାସ ଆପଣା କର୍ତ୍ତା ଠାରୁ ଶ୍ରେଷ୍ଠ ନୁହେଁ, କିମ୍ବା ପ୍ରେରିତ ଆପଣା ପ୍ରେରକ ଠାରୁ ଶ୍ରେଷ୍ଠ ନୁହେଁ। ଯଦି ତୁମ୍ଭେମାନେ ଏହିସବୁ ଜାଣ, ତେବେ ଏହି ପ୍ରକାର କଲେ ତୁମ୍ଭେମାନେ ଧନ୍ୟ। ପ୍ରଭୁ ଆମମାନଙ୍କୁ ତାଙ୍କର ଏ ପଠିତ ବାକ୍ୟରେ ଏବଂ ଶ୍ରବଣରେ ଆଶୀର୍ବାଦ କରନ୍ତୁ ଏବଂ ତାଙ୍କର ଏ ଆତ୍ମାଙ୍କ ଦ୍ୱାରା ସେମାନଙ୍କ ସହିତ ଆଜି କଥା କୁହନ୍ତୁ। ଆସନ୍ତୁ ମାନେ ଏହି ସମୟରେ ପ୍ରଭୁଙ୍କର ବାକ୍ୟ ଶୁଣିବା ପାଇଁ ଯିବା। ଆଜି ଆମମାନଙ୍କ ମଧ୍ୟରେ ପ୍ରଭୁଙ୍କ ଦାସ, ଆମମାନଙ୍କ ମଣ୍ଡଳୀର ପାଳକ ରେଭରେଣ୍ଡ ସଂଗ୍ରାମ କେଶରୀ ସିଂ ଅଛନ୍ତି। ଆଉ ପ୍ରଭୁଙ୍କର ପବିତ୍ର ମହାନାମର ଧନ୍ୟବାଦ ହଉ, ପ୍ରଭୁ ତାଙ୍କର ଦାସଙ୍କୁ ଏ ଦିନମାନଙ୍କରେ ବହୁଳ ଭାବରେ ବ୍ୟବହାର କରୁଛନ୍ତି। ବିଗତ ଦିନମାନଙ୍କରେ ତାଙ୍କର ବାକ୍ୟର ପରିଚର୍ଯା ଦ୍ୱାରା ଆମମାନେ ଆତ୍ମିକ ଭାବରେ ବହୁତ ଲାଭବାନ ହେଇଛୁ। ଆଉ ମୁଁ ବିଶ୍ୱାସ କରୁଛି, ଆଜି ଏ ବିଶେଷ ସନ୍ଧ୍ୟାରେ ପ୍ରଭୁ ତାଙ୍କର ଦାସଙ୍କ ଦ୍ୱାରା ଆମମାନଙ୍କ ସହିତ କଥା କହିବେ। ପ୍ରଭୁ ସେମାନଙ୍କୁ କଥା କହିଥାନ୍ତି ଯେଉଁମାନେ ପ୍ରଭୁଙ୍କ ରବ ଶୁଣିବା ପାଇଁ ଆପଣା ଆପଣା ମନ, ଆପଣା ଆପଣା କର୍ଣ୍ଣକୁ ଉନ୍ମୁକ୍ତ ରଖିଥାନ୍ତି। ସେଥିପାଇଁ ଭାଇ ଭଉଣୀମାନେ, ଆଜିର ଏ ବିଶେଷ ସନ୍ଧ୍ୟାରେ ଆସନ୍ତୁ ଆମମାନେ ଆମମାନଙ୍କର ନିଜର ହୃଦୟ ମନକୁ ପ୍ରସ୍ତୁତ କରୁ ଏବଂ ଆମମାନଙ୍କର କର୍ଣ୍ଣକୁ ପ୍ରଭୁଙ୍କ ବାକ୍ୟ ପ୍ରତି ଆମମାନେ ପ୍ରସ୍ତୁତ କରୁ। ଆଉ ପ୍ରଭୁ ନିଶ୍ଚୟ ଆମମାନଙ୍କ ସହିତ କଥା କହିବେ। ଏତେବେଳେ ମୁଁ ପ୍ରଭୁଙ୍କ ଦାସଙ୍କୁ ଆହ୍ୱାନ କରିବି, ସେ ସମ୍ମୁଖକୁ ଆସିବେ ଏବଂ ସେ ପ୍ରଭୁଙ୍କର ବାକ୍ୟ ଆମମାନଙ୍କୁ ପ୍ରଦାନ କରିବେ। ରେଭରେଣ୍ଡ ସଂଗ୍ରାମ କେଶରୀ ସିଂ।
ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପବିତ୍ର ନାମରେ ଆପଣମାନଙ୍କୁ ଏ ପୁଣ୍ୟ ସପ୍ତାହର ବିଶେଷ ଉପାସନାରେ ନମସ୍କାର ଜଣାଏ ଏବଂ ଆପଣମାନଙ୍କୁ ଏହି ଉପାସନା ମଧ୍ୟକୁ ସ୍ୱାଗତ କରୁଅଛି। ଆମେମାନେ ଏଇ ଦିନମାନଙ୍କରେ ବିଶେଷ ପରିସ୍ଥିତି ହେତୁ ଏହି ଅନଲାଇନ୍ ଜରିଆରେ ପୁଣି ଥରେ ଆମମାନଙ୍କର ଉପାସନାକୁ ଜାରି ରଖିଛୁ ଏବଂ ଆପଣମାନେ ଏହି ଉପାସନାରେ ଯୋଗ ଦେଉଛନ୍ତି, ଆଉ ସେଥିପାଇଁ ଆପଣମାନଙ୍କ ନିକଟରେ ଆମମାନେ ଧନ୍ୟବାଦୀ ଅଟୁ। ଆପଣମାନେ ଏବଂ ଆପଣମାନଙ୍କର ପରିବାର ପୁଣି ବନ୍ଧୁମାନଙ୍କୁ ମଧ୍ୟ ଏ ବିଷୟରେ ଅବଗତ କରାନ୍ତୁ। ତେବେ ଆଜି ବିଶେଷ ସନ୍ଧ୍ୟାରେ, ଯେଉଁ ସନ୍ଧ୍ୟାଟିକି ଆମମାନେ ସ୍ମରଣ କରୁ ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଶେଷ ସନ୍ଧ୍ୟା ଭାବରେ, 2000 ବର୍ଷ ତଳେ ଯେତେବେଳେ ସେ ଉପର କୋଠରୀରେ ଶେଷ ନିସ୍ତାର ପର୍ବ ଏବଂ ପ୍ରଥମ ପ୍ରଭୁଭୋଜ ପର୍ବକୁ ପାଳନ କରିଥିଲେ ଶିଷ୍ୟମାନଙ୍କ ସହିତରେ, ଏବଂ ତାପରେ ସେଠାରୁ ସେ ଗେତ୍ସେମନୀ ବଗିଚାକୁ ଯାଇଥିଲେ ଏବଂ ଗେତ୍ସେମନୀ ବଗିଚାରେ ତାହାଙ୍କର ବିଶେଷ ପ୍ରାର୍ଥନା ଉତ୍ତାରେ ସେ କି ପ୍ରକାର ଶତ୍ରୁମାନଙ୍କ ହସ୍ତରେ ସମର୍ପିତ ହେଲେ ଏବଂ ତାପରେ କ'ଣ ସବୁ ହେଲା, ତାହା ଆମମାନେ ଜାଣୁ। କିନ୍ତୁ କ୍ରୁଶାର୍ପିତ ହେବାର ପୂର୍ବ ସନ୍ଧ୍ୟା, ଯାହା ଏକ ବିଶେଷ ସନ୍ଧ୍ୟା ଥିଲା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜୀବନରେ, ସେ ଚାହୁଁଥିଲେ ସେଇ ସନ୍ଧ୍ୟାଟି ଶିଷ୍ୟମାନଙ୍କ ସହିତ ଏକାନ୍ତରେ କ୍ଷେପଣ କରିବେ ବୋଲି। କାରଣ ଯେଉଁ ଶାସ୍ତ୍ରାଂଶଟି ଆମମାନଙ୍କ ପାଇଁ ପାଠ କରାଯାଇଛି, ଯୋହନ ଲିଖିତ ସୁସମାଚାର ତାର 13 ଅଧ୍ୟାୟ 1 ପଦରୁ 17 ପଦ ମଧ୍ୟରେ ପ୍ରଭୁ ଯୀଶୁ ଏ କଥା କହନ୍ତି, ମୁଁ ଏଇ ସମୟର ନିମନ୍ତେ ତୁମମାନଙ୍କ ସହିତ ଏକାଠି ଏ ପ୍ରକାର ଭାବରେ ନିଜକୁ ପାଇବାର ନିମନ୍ତେ ଏକାନ୍ତ ବାଞ୍ଛା କରୁଥିଲି। ଟିକେ ଚିନ୍ତା କରି ଦେଖନ୍ତୁ, ଜଣେ ବ୍ୟକ୍ତି ଯିଏକି ଜାଣନ୍ତି ଜଗତରେ ତାହାଙ୍କର ସମୟ ଗୁଡ଼ିକ ସରି ସରି ଆସୁଛି ଏବଂ ସେଇ ଶେଷ ଘଡ଼ି ସବୁ ସେ କି ପ୍ରକାର ଭାବରେ କଟେଇବେ, ସେ କ'ଣ ସବୁ କଥାବାର୍ତ୍ତା କରିବେ, କ'ଣ ସବୁ କାର୍ଯ୍ୟ କରିବେ, କ'ଣ ସବୁ ସିଦ୍ଧାନ୍ତ ନେବେ, ଏସବୁ ବଡ଼ ଗୁରୁତ୍ୱପୂର୍ଣ୍ଣ ବିଷୟ ଅଟେ। ବିଶେଷ କରିକି ଯେତେବେଳେ ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବ୍ୟକ୍ତିଗତ ଜୀବନକୁ ଦେଖୁ, ସେ ସମସ୍ତଙ୍କର ଉପକାରକାରୀ ଜଣେ ପ୍ରଭୁ ହେଲେ ହେଁ ସମୁଦାୟ ଜେରୁସାଲାମବାସୀ, କହିବାକୁ ଗଲେ ଯିହୁଦୀ ସମାଜ ତାଙ୍କ ପ୍ରତିକୂଳରେ ଚକ୍ରାନ୍ତ କରିକି ତାହାଙ୍କୁ ଧରିବାର, ତାହାଙ୍କୁ ବନ୍ଦୀ କରିବାର ଯୋଜନା କରୁଅଛନ୍ତି ଏବଂ ରାତି ପାହିଲା କ୍ଷଣି ତାଙ୍କ ପ୍ରତି ଯେଉଁ ପ୍ରକାର କ୍ଲେଶ ଦିଆଯିବ, ଯେଉଁ ପ୍ରକାର ଭାବରେ ତାହାଙ୍କୁ ହତ୍ୟା କରାଯିବ, କୋରଡ଼ାର ପ୍ରହାରରେ ପ୍ରହାରିତ କରାଯିବ, ତୁଚ୍ଛ କରାଯିବ, ଅପମାନିତ କରାଯିବ, ନିନ୍ଦା କରାଯିବ, ଏସବୁ ବିଷୟ ସେ ଜାଣୁଅଛନ୍ତି। ତଥାପି ସେ ପ୍ରକାର ସମୟରେ ସେ ଶିଷ୍ୟମାନଙ୍କୁ ଉତ୍ସାହିତ କରୁଅଛନ୍ତି। ଆଉ ଏଇ ବିବରଣ ସବୁ କହିବାକୁ ଗଲେ ସେଇ ଗୋଟିଏ ସନ୍ଧ୍ୟାର ବିବରଣକୁ ଯୋହନ ପୁଙ୍ଖାନୁପୁଙ୍ଖ ଭାବରେ ବର୍ଣ୍ଣନା କରନ୍ତି। 13 ଅଧ୍ୟାୟରୁ 17 ଅଧ୍ୟାୟ ପର୍ଯ୍ୟନ୍ତ ପାଞ୍ଚଟି ଅଧ୍ୟାୟ ସେଥି ନିମନ୍ତେ ସେ ବିନିଯୋଗ କରନ୍ତି। ତେବେ ପ୍ରିୟମାନେ, ଆଜିର ଶାସ୍ତ୍ରାଂଶରେ ଯାହା ଆମମାନେ ପାଠ କରିଅଛୁ, ସେଥିରେ ଆମମାନେ ତିନୋଟି ସ୍ପଷ୍ଟ ଚିତ୍ରକୁ ଲକ୍ଷ୍ୟ କରିବା। In today's scripture portion, let us try to see three pictures, unique pictures. First of all, picture of Jesus as he is, looking at Jesus as he is. ପ୍ରଭୁ ଯୀଶୁଙ୍କୁ ଆମମାନେ ଦେଖିବା, ସେ ଯେପରି ଅଛନ୍ତି ସେହିପରି ତାହାଙ୍କୁ ଦେଖିବା। ଜଣେ ଅତୁଳନୀୟ ବ୍ୟକ୍ତି ଏବଂ ଅତୁଳନୀୟ ଚିତ୍ର। ଆମମାନେ ତାପରେ ଦେଖିବା, ସେ ଅତୁଳନୀୟ ବ୍ୟକ୍ତି ସେ ଆପଣାର ଲୋକମାନଙ୍କ ପ୍ରତି କ'ଣ କରିବାକୁ ଚାହାନ୍ତି ଏବଂ କ'ଣ କରୁଅଛନ୍ତି। Secondly, we will see what he is able to and he is willing to do for the people here on this earth, whom he also loved to the very end. ତୃତୀୟରେ ଆମମାନେ ଦେଖିବା what he wants to be doing for each other. ତୃତୀୟରେ ଆମମାନେ ଦେଖିବା ସେ କ'ଣ ଚାହାନ୍ତି ଯେ ଆମମାନେ ଏକ ଆରେକ ପ୍ରତି କରୁ ବୋଲି। What he wants us to be doing for each other. Three very simple pictures and three very simple points for tonight's meditation. ଆଜିର ଧ୍ୟାନ ନିମନ୍ତେ ତିନୋଟି ସାଧାରଣ ସ୍ପଷ୍ଟ ଚିତ୍ର ଏବଂ ତିନୋଟି ସାଧାରଣ ପଏଣ୍ଟ ସବୁ ଯାହା ଆମେ ଦେଖିବା। ପ୍ରଥମେ ଦେଖିବା ଯୀଶୁଙ୍କୁ। Looking at Jesus, the unique Son of God, the unique person. There are a number of things said here which could not have been said about anyone else just the same way. ଏଠାରେ କେତେ ଗୁଡ଼ାଏ ବିଷୟ କୁହାଯାଇଛି ଯାହା ଯୀଶୁଙ୍କୁ ଛାଡ଼ିଦେଲେ ଅନ୍ୟ କୌଣସି ବ୍ୟକ୍ତି ବିଷୟରେ କୁହାଯାଇପାରିବ ନାହିଁ। ପ୍ରଥମେ ଲେଖାଯାଉଛି 13 ଅଧ୍ୟାୟର ଆରମ୍ଭରୁ ଯେ he knew when he was going to die and how he was going to die. ସେ ଜାଣିଥିଲେ ଯେ ସେ କେବେ ମୃତ୍ୟୁବରଣ କରିବାକୁ ଯାଉଅଛନ୍ତି ଏବଂ କିପରି ଭାବରେ, କି ପ୍ରକାର ମୃତ୍ୟୁରେ ମୃତ୍ୟୁବରଣ କରିବାକୁ ଯାଉଅଛନ୍ତି। ମୁଁ ସେ ବିଷୟରେ ଜାଣେ ନାହିଁ। ମୋ ନିଜ ମୃତ୍ୟୁ ବିଷୟରେ ମୁଁ କହିପାରିବି ନାହିଁ ଏବଂ ମୁଁ ଭାବୁନାହିଁ ଯେ ଆମମାନଙ୍କର କଂଗ୍ରିଗେସନରେ କିମ୍ବା ଆମମାନଙ୍କର ଏଇ ପୃଥିବୀରେ ଏମିତି ଆଉ କୌଣସି ଲୋକ ଅଛନ୍ତି ଯିଏକି ନିଜର ମୃତ୍ୟୁ ବିଷୟରେ ଏକ୍ଜାକ୍ଟଲି ଜାଣିପାରେ। କିନ୍ତୁ ଯୀଶୁ ଜାଣିଥିଲେ ଯେ ତାହାଙ୍କର ପ୍ରୟାଣର ସମୟ ଉପସ୍ଥିତ। His hour of departure from this earth back to his Father, back to heaven is nearing. Jesus knew about that. He was going to die and he knew how he was going to die. He also knew where he was going to die. ସେ କେବେ, କିପରି ଏବଂ କେଉଁଠାରେ ମୃତ୍ୟୁବରଣ କରିବାକୁ ଯାଉଅଛନ୍ତି, ତାହା ସେ ଜାଣିଥିଲେ। ସେ ମଧ୍ୟ ଏହା ଜାଣିଥିଲେ ଯେ ମୃତ୍ୟୁ ଉତ୍ତାରେ ସେ କେଉଁଠାକୁ ଯାଉଅଛନ୍ତି, କାରଣ ଏଠି ଲେଖାଯାଉଛି ସେ ପ୍ରସ୍ଥାନ କରିବାର ସମୟ, ସେ ଯାତ୍ରା କରିବାର ସମୟ ଆସି ପହଞ୍ଚିଛି। ସେ ଆଉ ଏ ପୃଥିବୀରେ ଯେପରି ଅବସ୍ଥାରେ ଥିଲେ 33.5 ବର୍ଷ ପର୍ଯ୍ୟନ୍ତ, ସେହି ଅବସ୍ଥାରେ ସେ ରହିବେ ନାହିଁ, ସେ ପ୍ରସ୍ଥାନ କରିବେ। ଯୀଶୁଙ୍କର ଏଇ ପ୍ରସ୍ଥାନ କରିବାର ବିଷୟ, ଏ ଯାତ୍ରା କରିବାର ବିଷୟ ଏକ ଅତୁଳନୀୟ ବିଷୟ ଅଟେ। ସେ ଜାଣିଥିଲେ ସେ କେଉଁଠାକୁ ଯାଉଅଛନ୍ତି, କାହା ନିକଟକୁ ଯାଉଅଛନ୍ତି। He knew he was going back to his Father. He knew he was going back to the heaven.
He was going back to his home. ଆମମାନେ ଯଦି ବା ସ୍ୱର୍ଗକୁ ଗୃହ, ଆମମାନଙ୍କର ଘର ବୋଲି ଅନେକ ସମୟରେ କହିଥାଉ, କିନ୍ତୁ ସ୍ୱର୍ଗ ପ୍ରିୟମାନେ ଆମମାନଙ୍କର ନିମନ୍ତେ ଏକ ଅଜଣା ସ୍ଥାନ ଅଟେ। ଆମମାନେ ଏଥିପୂର୍ବେ କେହି ହେଲେ ସେହି ସ୍ଥାନକୁ ଯାଇନାହୁଁ, ଦେଖିନାହୁଁ। ଅତଏବ ସେଇ ସ୍ଥାନ ବିଷୟରେ ଆମୂଳଚୂଳ ବିବରଣ ଆମ ପାଖରେ ନାହିଁ କିମ୍ବା ପୁଙ୍ଖାନୁପୁଙ୍ଖ ଧାରଣା ଆମ ପାଖରେ ନାହିଁ। କିନ୍ତୁ ଯୀଶୁଙ୍କର ବିଷୟରେ ତାହା ସମ୍ପୂର୍ଣ୍ଣ ଭିନ୍ନ ଅଟେ। ସେ ସ୍ୱର୍ଗରୁ ଆସିଥିଲେ ଏବଂ ସ୍ୱର୍ଗକୁ ପ୍ରତ୍ୟାବର୍ତ୍ତନ କରିବାକୁ ଯାଉଅଛନ୍ତି। ଆଉ ସେଥିପାଇଁ ସେ ଜାଣିଅଛନ୍ତି, ସେ ଭଲ ରୂପେ ଜାଣନ୍ତି ସେ କେଉଁ ସ୍ଥାନକୁ ଯାଉଅଛନ୍ତି। ଆମମାନଙ୍କର ନିମନ୍ତେ ସ୍ୱର୍ଗ ଯଦି ବା ବଡ଼ ଆଶା ଭରା, ଉତ୍ସାହ ଭରା ଏକ ସ୍ଥାନ ଅଟେ, ତଥାପି ଏକ ସନ୍ଦେହଜନକ ସ୍ଥାନ ବୋଲି କୁହାଯିବ, ନୁହେଁ କି? କାରଣ ଅନେକ ବିଷୟରେ ଆମମାନଙ୍କ ମନରେ ପ୍ରଶ୍ନ ଥିବ। ସେଠି କେମିତିକା ବାତାବରଣ, ସେଠିକା କେମିତିକା ପାଗ, ସ୍ଥାନ କେମିତି ଦେଖିବାକୁ, ବିଭିନ୍ନ ବିଷୟରେ, ଆଉ ଆମେ କେଉଁଠି ଗଲେ ରହିବୁ, କି ପ୍ରକାର ଅବସ୍ଥା ଆମମାନଙ୍କର ହେବ, କେଉଁ ପ୍ରକାର ଅବସ୍ଥାରେ ଆମେ ରହିବୁ, ବିଭିନ୍ନ ପ୍ରକାର ପ୍ରଶ୍ନ ଆମମାନଙ୍କୁ ଦ୍ୱନ୍ଦ୍ୱରେ ପକାଇ ଦିଏ ଯେତେବେଳେ ଆମେ ସ୍ୱର୍ଗ ବିଷୟରେ ଚିନ୍ତା କରୁ। କିନ୍ତୁ ପ୍ରଭୁ ଯୀଶୁଙ୍କ କ୍ଷେତ୍ରରେ ତାହା ଏ ପ୍ରକାର ନୁହେଁ। ସେ ସ୍ପଷ୍ଟ ଜାଣନ୍ତି ସ୍ୱର୍ଗ କି ପ୍ରକାର ଅଟେ, କାରଣ ସେଠାରେ ସେ ଅନନ୍ତକାଳ, ଅତୀତର ଅନନ୍ତକାଳ ସେଠାରେ ଥିଲେ। ଅଳ୍ପ ସମୟ ପାଇଁ ପୃଥିବୀ ପୃଷ୍ଠକୁ ଆସିଲେ ଏବଂ ପୁଣି ଥରେ ସେଇ ସ୍ଥାନକୁ ସେ ଫେରି ଯାଉଅଛନ୍ତି। ସେ ଜାଣିଥିଲେ ସେ କେଉଁଠାରୁ ଆସିଅଛନ୍ତି। He knew from where he has come and therefore he knew where he is going back. ଏହି ଜଗତକୁ ସେ କେବଳ 33 ବର୍ଷର ପାଇଁ ବା 33.5 ବର୍ଷର ପାଇଁ କେବଳ ଆସିଥିଲେ। ଆଉ ଯେତେବେଳେ ସେ ସ୍ୱର୍ଗକୁ ଫେରିଯିବାର ସମୟ ପାଖେଇ ଆସିଛି, ସେ କଥା ସେ ଜାଣୁଛନ୍ତି, ସେ ପୁରାପୁରି ଉତ୍ସାହିତ ଅଟନ୍ତି। He is excited about going back to the Father, going back to God, going back to heaven. ଆଉ ସେଥିପାଇଁ ଯେତେବେଳେ ଆପଣ ଯେଉଁ ସ୍ଥାନକୁ ଏବଂ ସେଠାରେ ଥିବା ଲୋକମାନଙ୍କୁ ଯଦି ଆପଣ ପ୍ରେମ କରନ୍ତି, ଜାଣନ୍ତି ସେମାନଙ୍କୁ, ଆଉ ସେମାନଙ୍କର ନିକଟକୁ ଫେରି ଯାଉଅଛନ୍ତି, ଏହା ଯେତେବେଳେ ଜାଣନ୍ତି, ସେତେବେଳେ ଆପଣଙ୍କର ଚତୁଃପାର୍ଶ୍ୱରେ ଥିବା ବିଭିନ୍ନ ଆବଶ୍ୟକତା ବିଷୟରେ ଭୁଲିଯିବାର ସମ୍ଭାବନା, ସେ ବିଷୟରେ ମନୋଯୋଗ ନ କରିବାର ସମ୍ଭାବନା। କିନ୍ତୁ ଯୀଶୁଙ୍କ କ୍ଷେତ୍ରରେ ସେ ପ୍ରକାର ହେଉନାହିଁ। ଯଦି ବା ସ୍ୱର୍ଗକୁ ଫେରିଯିବାର ପାଇଁ ସେ ବେଶ ଉତ୍ସାହିତ ଅଟନ୍ତି, କିନ୍ତୁ ତାଙ୍କର ଚାରିପାର୍ଶ୍ୱରେ ଯେଉଁ ଅଭାବ ଅଛି, ଆବଶ୍ୟକତା ଅଛି, ଯେଉଁ ଲୋକମାନେ ଅଛନ୍ତି, ସେମାନଙ୍କ ବିଷୟରେ ସେ ପୂର୍ଣ୍ଣ ମାତ୍ରାରେ ମନୋଯୋଗ କରୁଅଛନ୍ତି, ଧ୍ୟାନ ଦେଉଅଛନ୍ତି। ଆଉ ସେ ଯେତେବେଳେ ଜାଣନ୍ତି ଯେ ତାହାଙ୍କର ସମୟ ଆସିଯାଇଛି ପିତାଙ୍କ ନିକଟକୁ ଫେରିଯିବାର ନିମନ୍ତେ, ସେତେବେଳେ ସେ କ'ଣ କରୁଅଛନ୍ତି, ଆଉ ତାହା ଏଠି ଆମମାନେ ଦେଖୁଅଛୁ। A picture of a Jesus whose love and whose power are without limits. ଯାହାଙ୍କର ପ୍ରେମ, କାରଣ ଏଠି ଲେଖାଯାଉଛି ସେ ଯେଉଁମାନଙ୍କୁ ପ୍ରେମ କରି ଆସୁଥିଲେ ସେମାନଙ୍କୁ ଚୂଡ଼ାନ୍ତ ପ୍ରେମ କଲେ, ଶେଷ ପର୍ଯ୍ୟନ୍ତ ସ୍ଥାୟୀ ପ୍ରେମରେ ପ୍ରେମ କଲେ ଏବଂ ତାହାଙ୍କୁ ସମସ୍ତ ଅଧିକାର ଦିଆଯାଇଅଛି। ସେ କହୁଅଛନ୍ତି ଯେ ସମୁଦାୟ ଜଗତ, ସ୍ୱର୍ଗ ଓ ପୃଥିବୀର ସମସ୍ତ ଅଧିକାର ମୋତେ ଦିଆଯାଇଅଛି। ଏକ ଅଧିକାର ପ୍ରାପ୍ତ ବ୍ୟକ୍ତି, ଏକ ପ୍ରେମରେ ପରିପୂର୍ଣ୍ଣ ବ୍ୟକ୍ତି, ସେ କ'ଣ କରୁଅଛନ୍ତି? ଦୁଇଟି କ୍ଷେତ୍ରରେ ଅସୀମତା ଆମମାନେ ଦେଖୁଛୁ। ଯୀଶୁ ଆପଣାର ପ୍ରେମରେ ଅସୀମ ଅଟନ୍ତି, ଅସରନ୍ତି ପ୍ରେମରେ ସେ ଆମମାନଙ୍କୁ ପ୍ରେମ କରନ୍ତି ଏବଂ ଆପଣାର କ୍ଷମତା, ଶକ୍ତି ଓ ଅଧିକାରରେ ମଧ୍ୟ ସେ ଅସୀମ ଅଟନ୍ତି। ତେବେ ଏ ପ୍ରକାର ଜଣେ ଅସୀମ ପ୍ରେମ ଏବଂ ଅସୀମ କ୍ଷମତା ବିଶିଷ୍ଟ ଜଣେ ବ୍ୟକ୍ତି ସେ କ'ଣ କରୁଅଛନ୍ତି? ପ୍ରଥମେ ଆମମାନେ ଦେଖିବା ତାହାଙ୍କର ଅସୀମ ପ୍ରେମ ବିଷୟରେ। ଯେତେବେଳେ ମାନବୀୟ ପ୍ରେମ ବିଷୟରେ ଚିନ୍ତା କରାଯାଏ, ମାନବୀୟ ପ୍ରେମ କୌଣସି ନା କୌଣସି କ୍ଷେତ୍ରରେ ଭାଙ୍ଗିଯାଏ, ଫାଟିଯାଏ, ତାହା ଶେଷ ହେଇଯାଏ, ବଦଳିଯାଏ। କିନ୍ତୁ ପ୍ରଭୁ ଯୀଶୁଙ୍କ କ୍ଷେତ୍ରରେ ତାହା ସେ ପ୍ରକାର ହୋଇନାହିଁ। ଲେଖାଯାଉଛି ସେ ଶେଷ ପର୍ଯ୍ୟନ୍ତ ପ୍ରେମ କଲେ, ଚୂଡ଼ାନ୍ତ ପ୍ରେମରେ ସେ ପ୍ରେମ କଲେ। ବିଶେଷ କରିକି ଯେତେବେଳେ କି ସେ ଜାଣିଥିଲେ କେଉଁ ପ୍ରକାର ଲୋକମାନଙ୍କୁ ସେ ପ୍ରେମ କରୁଅଛନ୍ତି, କାରଣ ସେହି ଉପର କୋଠରୀରେ 12 ଜଣ ଶିଷ୍ୟ ଉପସ୍ଥିତ ଅଛନ୍ତି ଏବଂ ସେଥିମଧ୍ୟରୁ ଜଣେ ତାହାଙ୍କୁ 30ଟି ରୌପ୍ୟ ମୁଦ୍ରା ସକାଶେ ବିକ୍ରି କରିକି ବିଶ୍ୱାସଘାତକତା କରିବାକୁ ଯାଉଅଛି। ସେଥିମଧ୍ୟରୁ ଆଉ ଜଣେ ଶିଷ୍ୟ କୁକୁଡ଼ା ଡାକିବା ପୂର୍ବରୁ ତିନିଥର ଅସ୍ୱୀକାର କରିବାକୁ ଯାଉଅଛି। ବାକିତକ ଶିଷ୍ୟ ସେମାନେ ପ୍ରାଣ ବିକଳରେ ନିଜକୁ ରକ୍ଷା କରିବା ଉଦ୍ଦେଶ୍ୟରେ ତାହାଙ୍କୁ ଏକାକୀ ଶତ୍ରୁମାନଙ୍କ ଗହଣରେ ଛାଡ଼ିକି ପଳେଇ ଯାଉଅଛନ୍ତି। ଏ ପ୍ରକାର ଲୋକମାନେ ତାହାଙ୍କର ଚାରିଆଡ଼େ ବସି ଅଛନ୍ତି, ଯେଉଁମାନଙ୍କୁ କି 3.5 ବର୍ଷ ପର୍ଯ୍ୟନ୍ତ ପ୍ରେମ କରି ଆସିଲେ, ଶିକ୍ଷା ଦେଇ ଆସିଲେ, ସାଙ୍ଗରେ ରଖିଲେ, ଅନେକ ବିଷୟରେ ସେମାନଙ୍କୁ ଶିକ୍ଷା ଦେଲେ, ପ୍ରସ୍ତୁତ କଲେ, ତାଲିମ ଦେଲେ, ଆଉ ସେମାନଙ୍କ ଉପରେ କର୍ତ୍ତବ୍ୟ ଭାର ଅର୍ପଣ କଲେ। ସେ ପ୍ରକାର ଲୋକମାନେ ତାଙ୍କ ପ୍ରତି ଏଇ ଶେଷ ମୁହୂର୍ତ୍ତରେ କିପରି ଆଚରଣ କରିବେ, କି ପ୍ରକାର ପ୍ରତିକ୍ରିୟା ଦେଖେଇବେ, ଏସବୁ ଜାଣିବା ସତ୍ତ୍ୱେ, he knew what kind of people were sitting around him at the table. One of the disciples was going to betray him and sell him for hard cash. Another disciple who was going to deny him three times before the cock crows. And all the rest of the disciples, they will run away from him, leaving him behind alone among the enemies. He knew about these people and yet he loved them to the very end. Dear ones, think of this Jesus. What kind of a person he is. He is very unique. There is no one else like him. He knows you and me. ସେ ମୋତେ ଏବଂ ଆପଣଙ୍କୁ ଜାଣନ୍ତି, ଆମମାନଙ୍କର ସମସ୍ତ ଦୁର୍ବଳତା, ଅଯୋଗ୍ୟତାକୁ ଜାଣନ୍ତି। କେତେ ଥର ଆମମାନେ ତାହାଙ୍କର ଅବାଧ୍ୟ ହେଇଛୁ, କେତେ ଥର ତାହାଙ୍କ ପ୍ରତି ଶତ୍ରୁତାର ଆଚରଣ କରିଛୁ, ଏସବୁ ସେ ଜାଣନ୍ତି। ତଥାପି ସେ ଆପଣଙ୍କୁ ଆଉ ମୋତେ ପ୍ରେମ କରନ୍ତି। ସେ କେଡ଼େ ଅତୁଳନୀୟ ପ୍ରଭୁ ଅଟନ୍ତି। ପ୍ରିୟମାନେ, ଶେଷ ପର୍ଯ୍ୟନ୍ତ ସ୍ଥାୟୀ ପ୍ରେମରେ ସେ ପ୍ରେମ କରନ୍ତି। ଯୀଶୁଙ୍କର ପ୍ରେମ ବିଷୟରେ କୁହାଯାଏ, ଈଶ୍ୱରଙ୍କ ପ୍ରେମ ବିଷୟରେ କୁହାଯାଏ, ତାହା ଚିରସ୍ଥାୟୀ ପ୍ରେମ। ମନୁଷ୍ୟର ପ୍ରେମ ସେ ପ୍ରକାର ସ୍ଥାୟୀ ରହିପାରେ ନାହିଁ। ଆମେ ମୁଡ୍ ଉପରେ ଚାଲୁ। ଆମମାନଙ୍କର ସମ୍ପର୍କ ଠିକ୍ ଥିଲେ ଆମମାନଙ୍କର ପ୍ରେମ ପରସ୍ପର ପ୍ରତି ଠିକ୍ ଥାଏ। ପରିବାର ମଧ୍ୟରେ ହଉ, ପଡ଼ୋଶୀ ମଧ୍ୟରେ ହଉ, ସାଙ୍ଗସାଥିମାନଙ୍କ ମଧ୍ୟରେ ହଉ, ସମାଜ ମଧ୍ୟରେ ହଉ, ମଣ୍ଡଳୀ ମଧ୍ୟରେ ହଉ। କିନ୍ତୁ ଯୀଶୁଙ୍କର ପ୍ରେମ ଆମମାନଙ୍କ ପ୍ରତି, ପାପୀ ମନୁଷ୍ୟମାନଙ୍କ ପ୍ରତି ସ୍ଥାୟୀ ପ୍ରେମ ଅଟେ। ଶେଷ ପର୍ଯ୍ୟନ୍ତ ସେ ମୂଲ୍ୟ ଦେଇକି ମଧ୍ୟ, ଜୀବନ ଦେଇକି ମଧ୍ୟ ପ୍ରେମ କରନ୍ତି। ପ୍ରିୟମାନେ, if Jesus begins to love you, he will never stop loving you. Never. ଯଦି ପ୍ରଭୁ ଯୀଶୁ ଆପଣଙ୍କୁ ପ୍ରେମ କରିବାକୁ ଆରମ୍ଭ କରନ୍ତି, ତେବେ ସେ କେବେ ବି, କେବେ ବି ଆପଣାର ପ୍ରେମ ଆପଣଙ୍କ ପ୍ରତି ବନ୍ଦ କରିବେ ନାହିଁ। ଏ ବିଷୟରେ ନିଶ୍ଚିତ ଥାଆନ୍ତୁ। ଆଉ ଭାଇ ଭଉଣୀମାନେ, ଆଜି ପର୍ଯ୍ୟନ୍ତ ତାହା ଆମମାନେ ଅନୁଭବରେ ଜାଣିଅଛୁ। କାହିଁକି ସେ ଆପଣାର ପ୍ରେମ ଆମମାନଙ୍କ ପ୍ରତି ବନ୍ଦ କରିପାରନ୍ତି ନାହିଁ? କାରଣ ତାଙ୍କ ପ୍ରେମରେ ଏପରି ଏକ ବିଶେଷ ଗୁଣ ଭରି ରହିଛି, ଯାହାକୁ କି କୁହାଯିବ ବିଶ୍ୱସ୍ତ ପ୍ରେମ। ବିଶ୍ୱସ୍ତତା, ଆନୁଗତ୍ୟତା ତାହାଙ୍କ ପ୍ରେମରେ ଅଛି। ଆଉ ସେ ଆପଣାର ପ୍ରେମକୁ ଅସ୍ୱୀକାର କରିପାରନ୍ତି ନାହିଁ, ଖଣ୍ଡନ କରିପାରନ୍ତି ନାହିଁ। ବିବାହ ବେଦୀରେ ବରକନ୍ୟା ତ ଏକ ଆରେକକୁ ପ୍ରେମ କରିବାର ନିମନ୍ତେ, ଆଜୀବନ ପର୍ଯ୍ୟନ୍ତ ପ୍ରେମ କରିବାର ନିମନ୍ତେ ପୁଣି କହନ୍ତି କ'ଣ? ଯେତେବେଳେ ପରସ୍ପରକୁ ପ୍ରତିଜ୍ଞା କରନ୍ତି, ବଚନ ଦିଅନ୍ତି, ସେମାନେ କହନ୍ତି, ସୁଖରେ ବା ଦୁଃଖରେ, ସମ୍ପଦରେ ବା ବିପଦରେ, ସୁସ୍ଥତାରେ ବା ଅସୁସ୍ଥତାରେ, ଈଶ୍ୱରଙ୍କ ପବିତ୍ର ବିଧାନ ଅନୁସାରେ ଆଜୀବନ ପ୍ରେମ, ସମାଦର ପ୍ରତିପାଳନ କରିବାକୁ ମୁଁ ତୁମକୁ ନିଜର ଭାର୍ଯ୍ୟା ବା ସ୍ୱାମୀ ଭାବରେ ଗ୍ରହଣ କରୁଅଛି। ଆମମାନେ ଯେତେବେଳେ ପରସ୍ପରକୁ ଏହି ପ୍ରକାର ପ୍ରତିଜ୍ଞା କରିଥାଉ ବିବାହ ବେଦୀରେ, do you realize what promises you are making at your wedding? To love and to cherish, to have and to hold, for better, for worse, for richer or for poorer, in sickness and in health. But with that, we also add another phrase, till death parts us. ଆମମାନେ ଆଉ ଗୋଟେ ବାକ୍ୟାଂଶ ତା ସାଙ୍ଗରେ ଆମମାନେ ପ୍ରୟୋଗ କରୁ, କହିଥାଉ, ତାହା ହେଉଛି ମୃତ୍ୟୁ ବିଚ୍ଛେଦ ପର୍ଯ୍ୟନ୍ତ ଆମେ ଏକ ଆରେକକୁ ପ୍ରେମ କରିବା। ମାତ୍ର ଆମମାନଙ୍କର ଜୀବନ ଯାତ୍ରାରେ କେଡ଼େ ଶୀଘ୍ର ଆମମାନଙ୍କର ସେଇ ପ୍ରତିଶ୍ରୁତି ଭାଙ୍ଗି ଯିବାର ଆମମାନେ ଦେଖୁ। ଆଉ ବର୍ତ୍ତମାନର ସମୟ ତ ବିବାହ ମାନେ ସତେ ଯେମିତି ଗୋଟେ ଖେଳନା ପରି।
ଏବେ ଖେଳିବା, ତାପରେ କି ଫୋପାଡ଼ି ଦେବା, ଏଇ ପ୍ରକାର ହେଇଯାଇଛି। ସେଥିପାଇଁ ଏଇ ଯେଉଁ ଶପଥ ଚୁକ୍ତିର ଆଉ ମୂଲ୍ୟ ସେ ପୁଅ ଝିଅମାନେ ରଖୁନାହାନ୍ତି ବର୍ତ୍ତମାନର ସମୟରେ। ସେଥିପାଇଁ ଅତି ଶୀଘ୍ର ହେଇଥିବା ବିବାହ ଭାଙ୍ଗି ଯାଉଛି, ଛାଡ଼ପତ୍ର ତ୍ୟାଗପତ୍ରରେ ଶେଷ ହେଇଯାଉଛି। କେଡ଼େ ଦୁଃଖକର ବିଷୟ। କିନ୍ତୁ ପ୍ରଭୁ ଯୀଶୁ ଯେତେବେଳେ ଆମମାନଙ୍କୁ ପ୍ରେମ କରନ୍ତି, ସେ କେବେ ବି କହିନାହାନ୍ତି ମୃତ୍ୟୁ ବିଚ୍ଛେଦ ପର୍ଯ୍ୟନ୍ତ ବୋଲିକି। ସେ କହିଛନ୍ତି, ମୁଁ ତୁମକୁ ଚୂଡ଼ାନ୍ତ ପ୍ରେମରେ ପ୍ରେମ କରୁଅଛି, ମୁଁ ତୁମକୁ ଚିରସ୍ଥାୟୀ ପ୍ରେମରେ ପ୍ରେମ କରୁଅଛି। ସେ ଆଜି ବି ଆପଣଙ୍କୁ ଆଉ ମୋତେ ପ୍ରେମ କରନ୍ତି। ଆମମାନେ ବିବାହରେ ରିଙ୍ଗକୁ ବ୍ୟବହାର କରିଥାଉ, ଯାହା ଗୋଟେ ସର୍କଲ, ଏଣ୍ଡଲେସ୍ ସର୍କଲ ବୋଲି କୁହାଯାଏ, ଅସରନ୍ତି ଏକ ବୃତ୍ତ ବୋଲି କୁହାଯିବ। ଅସରନ୍ତି ପ୍ରେମକୁ ପ୍ରକାଶ କରିବାର ନିମନ୍ତେ। ମାତ୍ର ପରିବାର ମଧ୍ୟରେ, ସ୍ୱାମୀ ସ୍ତ୍ରୀ ମଧ୍ୟରେ ସେ ପ୍ରେମଟା ଅନେକ ସମୟରେ ସରିଯାଏ, ଫିକା ପଡ଼ିଯାଏ। କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ କ୍ଷେତ୍ରରେ ସେ ପ୍ରକାର କେବେ ବି ହେଇନାହିଁ। ସେ ସେଇ ରାତ୍ରିରେ ଶିଷ୍ୟମାନଙ୍କ ପ୍ରତି ଆପଣାର ପ୍ରେମକୁ ବନ୍ଦ କରିପାରନ୍ତେ, କାରଣ ସେମାନେ କ'ଣ କରିବାକୁ ଯାଉଅଛନ୍ତି ତାହା ସେ ଜାଣିଥିଲେ। ସେମାନଙ୍କର ଦୋଷ ଦୁର୍ବଳତାକୁ ସେ ଭଲ କରି ଜାଣିଥିଲେ। ତଥାପି ସେ ସେ ପ୍ରକାର ପଦକ୍ଷେପ ନେଲେ ନାହିଁ, ସେ ସେମାନଙ୍କୁ ପ୍ରେମ କଲେ। ଭାଇ ଭଉଣୀମାନେ, ଖ୍ରୀଷ୍ଟଙ୍କ ପ୍ରେମ ଆମମାନଙ୍କ ପ୍ରତି ଏବଂ ଆମମାନଙ୍କ ପ୍ରେମ ତାହାଙ୍କ ପ୍ରତି। ପ୍ରଶ୍ନ ନୁହେଁ ଯେ ଆମେ ଆମର ପ୍ରେମରେ ବିଶ୍ୱସ୍ତ ରହିପାରିବା କି ନାହିଁ। ପ୍ରଶ୍ନ ହେଉଛି, ପ୍ରଭୁ ଯୀଶୁ ଆମମାନଙ୍କ ପ୍ରତି ତାହାଙ୍କ ପ୍ରେମରେ ବିଶ୍ୱସ୍ତ ରହନ୍ତି କି ନାହିଁ? ଉତ୍ତର ହେଉଛି, ସେ ସର୍ବଦା ରହନ୍ତି। ସେ କେବେ ବି ବିଫଳ ହେଇନାହାନ୍ତି, କେବେ ବି ବଦଳି ନାହାନ୍ତି, ସେ ସର୍ବଦା ରହନ୍ତି। ସେଥିପାଇଁ ତ ପାଉଲ କହିଲେ, କୌଣସି ବିଷୟ ଆମମାନଙ୍କୁ ଖ୍ରୀଷ୍ଟଙ୍କ ପ୍ରେମରୁ ବିଚ୍ଛିନ୍ନ କରିପାରିବ ନାହିଁ। ସେ ଜାଣିଥିଲେ ଯେ ସମସ୍ତ ଅଧିକାର ତାହାଙ୍କୁ ଦିଆଯାଇଅଛି, ଅସୀମ କ୍ଷମତା, ଅସୀମ ଅଧିକାର, ଅସୀମ ପ୍ରେମ। ତାହାଙ୍କ ପ୍ରେମ କେବଳ ଅସୀମ ଥିଲା ତାହା ହିଁ ନୁହେଁ, His love is without limit. Not only that, His power also is without limit. ତାହାଙ୍କର ଶକ୍ତି, କ୍ଷମତା, ଅଧିକାର ମଧ୍ୟ ଅସୀମ ଅଟେ। He knew that all authority is being given to him by the Father. ସମସ୍ତ ଅଧିକାର ପିତାଙ୍କ ଦ୍ୱାରା ତାହାଙ୍କୁ ଦତ୍ତ ହୋଇଅଛି। ଗୋଟିଏ ବିଷୟ ଆମମାନେ ଜାଣୁ, ଯେତେବେଳେ ମନୁଷ୍ୟ ସେ କ୍ଷମତା ପ୍ରାପ୍ତ ହୁଏ, ସେତେବେଳେ ଯଦି ସେ ଅସାବଧାନ ହୁଏ, ଅଜାଗ୍ରତ ହୁଏ, ତାହେଲେ ସେ ପାଇଥିବା କ୍ଷମତା ତାହାକୁ ନଷ୍ଟ କରିଦିଏ, ତାହାକୁ ନଷ୍ଟ କରି ପକାଏ। ଜଣେ ବ୍ୟକ୍ତି ଯେତେବେଳେ କ୍ଷମତାକୁ ଆସିଯାଏ, ଅଧିକାର ପାଏ, ପଦବୀ ପାଇଯାଏ, ସେତେବେଳେ ସେ କିଛି ସମୟ ଉତ୍ତାରେ ତାର ଅସଲି ଚରିତ୍ରକୁ ପ୍ରକାଶ କରିବାକୁ ଆରମ୍ଭ କରେ। ଆରମ୍ଭରେ ସେ ପ୍ରକାର ଯାହା ନଥିଲା, ପରବର୍ତ୍ତୀ ସମୟରେ ତାହା ପ୍ରକାଶିତ ହୁଏ। ଇଂରାଜୀ ଭାଷାରେ ଗୋଟେ ପ୍ରବାଦ ଅଛି, "Power tends to corrupt and absolute power tends to corrupt absolutely." ଅଧିକାର ଏବଂ କ୍ଷମତା ନଷ୍ଟ କରିବାକୁ ଲାଗେ, ତାର ସେଇ ପ୍ରବୃତ୍ତି ଅଛି। ଏବଂ ସମ୍ପୂର୍ଣ୍ଣ କ୍ଷମତା, ସମ୍ପୂର୍ଣ୍ଣ ଅଧିକାର ଜଣେ ବ୍ୟକ୍ତି ଯଦି ହାସଲ କରେ, ତାହେଲେ ତାହାକୁ ସମ୍ପୂର୍ଣ୍ଣ ରୂପେ ବିନାଶ ମଧ୍ୟ କରେ। ଆଉ ଆମମାନେ ଜାଣୁ, ପୃଥିବୀ ଇତିହାସରେ, ମଣିଷର ଇତିହାସରେ ଏ ପ୍ରକାର କେତେକ ଲୋକ, ଯେଉଁମାନେ କି ବିଭିନ୍ନ ଦେଶ ଉପରେ ନିଜର କର୍ତ୍ତାପଣ, ନିଜର ଅଧିକାରକୁ ଜାହିର କରିଥିଲେ। ଆଉ ସେମାନେ କି ପ୍ରକାର ଆପଣାର କ୍ଷମତା, ଅଧିକାରକୁ, ଶକ୍ତିକୁ କି ପ୍ରକାର ଅପପ୍ରୟୋଗ କଲେ ଏବଂ ମନୁଷ୍ୟ ଜାତି ଉପରେ ନାନା ପ୍ରକାର ବିପଦ ଆଣିଲେ, ତାହା ଆମମାନେ ଜାଣୁ। କିନ୍ତୁ ପ୍ରଭୁ ଯୀଶୁଙ୍କ କ୍ଷେତ୍ରରେ ଏହା ସମ୍ପୂର୍ଣ୍ଣ ଭିନ୍ନ ଅଟେ। ସେ ଜାଣିଥିଲେ ପିତା ତାହାଙ୍କୁ ଏହି ସମସ୍ତ ଅଧିକାର ଦେଇଅଛନ୍ତି। He knew Father has given him all this authority, unlimited love and unlimited power. ଆମମାନେ ଖୁସି, ଆନନ୍ଦିତ ଯେ ଦୁଇଟି ବିଷୟ ଯୀଶୁଙ୍କଠାରେ ଏକତ୍ର ଯାଉଅଛି। ଜଣେ ଯଦି ଅସୀମ କ୍ଷମତା ପାଏ କିନ୍ତୁ ତାଠାରେ ପ୍ରେମ ନଥାଏ, ତାହେଲେ ତାହା ଅସଂଖ୍ୟ ବିନାଶ ଏବଂ କ୍ଷତି, ଧ୍ୱଂସ ଘଟାଏ। ଅପରପକ୍ଷରେ ଜଣେ ଯଦି ଅସୀମ ପ୍ରେମରେ ପରିପୂର୍ଣ୍ଣ ଥାଏ, କିନ୍ତୁ ତାର କୌଣସି କ୍ଷମତା ବା ଶକ୍ତି ନଥାଏ, ତାହେଲେ ତାହା କେଡ଼େ ନୈରାଶ୍ୟଜନକ। କାରଣ ଯେଉଁମାନଙ୍କ ପ୍ରତି ସେ ପ୍ରେମ ପ୍ରକାଶ କରିବାକୁ ଚାହିଁବେ, ସେମାନଙ୍କ ପାଇଁ ସେ କିଛି ହିଁ କରିବାକୁ ପାରିବେ ନାହିଁ। ସେ ଅସମର୍ଥ ଅଟନ୍ତି, କାରଣ ତାଙ୍କଠାରେ ଶକ୍ତି ନାହିଁ, କ୍ଷମତା ନାହିଁ। ଫାଳେ ଫାଳେ ହେଲେ ଚଳିବ ନାହିଁ। ଏ ଦୁଇଟି ଏକା ସାଙ୍ଗରେ ଯିବା ଦରକାର ଏବଂ ଏ ଦୁଇଟି ଯାହାଙ୍କଠାରେ ଏକତ୍ର ଯାଉଛି, ସେ ହେଉଛନ୍ତି ଆମମାନଙ୍କର ପ୍ରିୟ ପ୍ରଭୁ। ସେ ଚୂଡ଼ାନ୍ତ ପ୍ରେମ କରିପାରନ୍ତି ଏବଂ ତାହାଙ୍କର ପ୍ରେମ ପାତ୍ରମାନଙ୍କ ପ୍ରତି ସେ ସବୁକିଛି ସାଧନ କରିପାରନ୍ତି। ଆମମାନେ ମଧ୍ୟ ଦେଖୁ ଯେ ପ୍ରଭୁ ସେ ବଦଳନ୍ତି ନାହିଁ, ସେ ବିଶ୍ୱସ୍ତ ଅଟନ୍ତି। Love without power would produce only sympathy. ପ୍ରେମ କ୍ଷମତା ଓ ଶକ୍ତି ବିନା ତାହା କେବଳ ସମବେଦନା ଓ ସହାନୁଭୂତି ଅଟେ। Power without love produces selfishness. ଏବଂ ସେହି ପ୍ରକାର ଭାବରେ କ୍ଷମତା, ଶକ୍ତି, ଅଧିକାର, କିନ୍ତୁ ପ୍ରେମ ଯଦି ନଥିବ, ତାହା ସ୍ୱାର୍ଥପରତା ଉତ୍ପନ୍ନ କରେ। But love with power equals service. କିନ୍ତୁ ପ୍ରେମ ଏବଂ କ୍ଷମତା ବା ଅଧିକାର ତାହା ସେବା ଉତ୍ପନ୍ନ କରେ। ଆମମାନେ ବର୍ତ୍ତମାନ ଯୀଶୁଙ୍କୁ ଦେଖୁଅଛୁ, ଯିଏକି ଅସୀମ ପ୍ରେମ ଏବଂ ଅସୀମ ଶକ୍ତିରେ ପରିପୂର୍ଣ୍ଣ ଜଣେ ବ୍ୟକ୍ତି। ଜଗତ ସେ ପ୍ରକାର ବ୍ୟକ୍ତିଙ୍କୁ ଚାହେଁ, ଜଗତ ସେ ପ୍ରକାର ପ୍ରେମ ପାଇବାକୁ ଚାହେଁ। ସେଇ ପ୍ରଭୁ ଯିଏକି ଏ ପ୍ରକାର ଅସୀମ ପ୍ରେମ ଏବଂ ଅସୀମ କ୍ଷମତାରେ ପରିପୂର୍ଣ୍ଣ, ସେ କ'ଣ କରୁଅଛନ୍ତି? ସବୁ ବିଷୟ ଜାଣିକି ମଧ୍ୟ ସେ ଆପଣାର କାର୍ଯ୍ୟକୁ ଅବହେଳା କରୁନାହାନ୍ତି। ସେ କ'ଣ କରୁଅଛନ୍ତି, ତାହା କେବଳ ଯୋହନ ହିଁ ଆପଣା ସୁସମାଚାରରେ ପ୍ରକାଶ କରିଅଛନ୍ତି। ପାଉଲ କହନ୍ତି ଫିଲିପୀୟ ପତ୍ରରେ, ସେ ଈଶ୍ୱର ରୂପୀ ହେଲେ ହେଁ ଈଶ୍ୱରଙ୍କ ସହିତ ସମାନ ହୋଇ ରହିବା ନିଜ ନିମନ୍ତେ ଧରି ରଖିବାର ବିଷୟ ମନେ କଲେ ନାହିଁ, କିନ୍ତୁ ମନୁଷ୍ୟ ସଦୃଶ ହୋଇ ଦାସ ରୂପ ଧାରଣ କରି ଆପଣାକୁ ଶୂନ୍ୟ କଲେ। Right down from heaven he came. And Paul says that he thought it not robbery to be equal with God, but he took the form of a servant. That's how love and power operates. ପ୍ରେମ ଓ କ୍ଷମତା ସେହିପରି ଭାବରେ କାର୍ଯ୍ୟ କରେ। Power tries to climb, love gets down on its knees. କ୍ଷମତା ଉପରକୁ ଚଢ଼ିବା ପାଇଁ, ବଳେ କଳେ କୌଶଳେ ଉପରକୁ ଉଠିବା ପାଇଁ ଚେଷ୍ଟା କରେ, କିନ୍ତୁ ପ୍ରେମ ଜାନୁପାତି ସାହାଯ୍ୟ କରିବାର ମନୋବୃତ୍ତି ପୋଷଣ କରେ। Power is interested in exaltation, self exaltation. କ୍ଷମତା ନିଜକୁ ଉନ୍ନତ କରିବା ବିଷୟରେ ମନୋଯୋଗ କରେ। Love is interested in humility. କିନ୍ତୁ ପ୍ରେମ ନମ୍ରତା ବିଷୟରେ ମନୋଯୋଗ କରେ। ପ୍ରଭୁ ଯୀଶୁ ସେଇ ଉପରି କୋଠରୀରେ ଯାହା କରୁଅଛନ୍ତି, ତାହା ଅତି ସାଧାରଣ ବିଷୟ। ଏହା ଏ ପ୍ରକାର କୌଣସି ବିଷୟ ନଥିଲା ଯାହାକି ଅନ୍ୟମାନଙ୍କର ଧ୍ୟାନକୁ ଆକର୍ଷଣ କରିବ। What Jesus did on that upper room that evening was a very ordinary thing. It was not a miracle, but a very simple thing. There was nothing in it to cause any attention. But who did it that made that event an extraordinary event? କିଏ ପ୍ରକୃତରେ ତାହା କଲେ, ସେ ହିଁ ସେ ଘଟଣାକୁ ଏକ ଅପୂର୍ବ ଘଟଣାରେ ପରିଣତ କଲେ। ବିଶେଷ କରିକି ମଧ୍ୟପ୍ରାଚ୍ୟରେ ଯଦି କୌଣସି ଭୋଜିକୁ, କୌଣସି ଉତ୍ସବକୁ ନିମନ୍ତ୍ରଣ କରାଯାଏ ଅତିଥିମାନଙ୍କୁ, ତାହେଲେ ପ୍ରଥମେ ନିମନ୍ତ୍ରଣ ପତ୍ର ସବୁ ଦିଆଯାଏ ବା ଖବର ପଠାଯାଏ। ତାପରେ ଯେତେବେଳେ ଭୋଜ ପ୍ରସ୍ତୁତ ହେଇଯାଏ, ଅତିଥିମାନେ ଆସିବାକୁ ଲାଗନ୍ତି। ସେମାନେ ସାଧାରଣତଃ ଚାଲି ଚାଲିକି ଆସୁଥିଲେ ସେମାନଙ୍କର ଘରୁ ସେ ଉତ୍ସବର ସ୍ଥାନ ପର୍ଯ୍ୟନ୍ତ। ଆଉ ସେଥିପାଇଁ ଯେ ଭୋଜର କର୍ତ୍ତା, ସେ କ'ଣ କରୁଥିଲେ? ଦ୍ୱାର ପାଖରେ ଗୋଟେ ବଡ଼ ବେସିନରେ ପାଣି ଭର୍ତ୍ତି କରି ରଖୁଥିଲେ, ଗୋଟେ ଟାୱାଲ ରଖୁଥିଲେ ଏବଂ ଦୁଇ ଜଣ ଚାକରଙ୍କୁ ସେଠାରେ ସେ ରଖୁଥିଲେ। ନିମ୍ନ ସ୍ତରରୁ ଦ୍ୱିତୀୟ ସ୍ତରରେ ଥିବା ଚାକର ସେ କ'ଣ କରୁଥିଲେ? ଅତିଥିମାନଙ୍କର ଜୋତାକୁ, ସାଣ୍ଡେଲକୁ ସେ ଖୋଲୁଥିଲେ ଏବଂ ସର୍ବନିମ୍ନ ଚାକର ସେ ଅତିଥିମାନଙ୍କର ପାଦକୁ ବେସିନ୍ର ପାଣି ନେଇକି ଧୋଉଥିଲେ ଏବଂ ଟାୱେଲରେ ପୋଛୁଥିଲେ। ଏଇଟା ଥିଲା ସେମାନଙ୍କର ପ୍ରଥା। ଆଉ ଯେତେବେଳେ ଆମମାନେ ଦେଖୁ ଯେ ପ୍ରଭୁ ଯୀଶୁ ଏବଂ ଶିଷ୍ୟମାନେ ସେ ଉପର କୋଠରୀରେ ପ୍ରବେଶ କଲେ, ସେଠାରେ କୌଣସି ଚାକର ନଥିଲେ। ବେସିନ୍ର ପାଣି ଥିଲା, ଟାୱେଲ ଥିଲା, କିନ୍ତୁ ଚାକରମାନେ ନଥିଲେ। ଆଉ ଶିଷ୍ୟମାନେ କ'ଣ କଲେ? ସମସ୍ତେ ଚାଲିଗଲେ, ଯିଏ ଯାହାର ଆସନ ଖୋଜିକି ବସିଗଲେ ଏବଂ ଯୀଶୁ ସମସ୍ତଙ୍କୁ ଅନେଇଲେ, ସେ ମଧ୍ୟ ଧୀରେ ଧୀରେ ଯାଇକି ବସିଲେ। ଆଉ ସେ ଭୋଜନ ଆସନରେ ଥିଲା ପରେ ସେ ନିଜେ ଉଠିଲେ, ଆପଣାର ବସ୍ତ୍ର ବାହାର କଲେ, ତଉଲିଆ ନେଲେ ଏବଂ ଅଣ୍ଟାରେ ଭିଡ଼ିଲେ। ଆଉ ବେସିନ୍ର ପାଣି ସହିତ ସେ ବେସିନ୍ ନେଇକି ଗଲେ, ଜଣ ଜଣ କରି ଶିଷ୍ୟମାନଙ୍କର ପାଦ ଧୋଇଦେଲେ। ଭାଇ ଭଉଣୀମାନେ, ଏ ଦୃଶ୍ୟକୁ ଆପଣ ଦେଖିପାରୁଛନ୍ତି, ସେଥିର ଫିଲ୍କୁ ପାଇପାରୁଛନ୍ତି। You can see the scene over there and you can get the feel over there. It was a normal situation, and yet something that was going to happen that lifts it into the realm of supernatural. ଗୋଟେ ନ୍ୟାଚୁରାଲ ବିଷୟ, ଗୋଟେ ସାଧାରଣ ବିଷୟ ଅସାଧାରଣ ବିଷୟରେ ପରିଣତ ହେଉଛି, କାରଣ ପ୍ରଭୁ ଯୀଶୁ ନିଜେ ତାହା କରୁଅଛନ୍ତି। A picture here of utmost humility. ଯୀଶୁଙ୍କ ଠାରେ ସମ୍ପୂର୍ଣ୍ଣ ନମ୍ରତାର ଏକ ଚିତ୍ରକୁ ଆମମାନେ ଏଠାରେ ଦେଖୁଅଛୁ। Some people think that humility really means getting out of the limelight. But humility may mean that you may have to put yourself right in the center of attention. କେହି କେହି ଭାବନ୍ତି ଯେ ଲାଇମଲାଇଟରୁ ବାହାରି ଆସିବା ହେଉଛି ନମ୍ରତା, ପରଦାର ପଛରେ ରହିବା ହେଉଛି ନମ୍ରତା। କିନ୍ତୁ ବେଳେବେଳେ ନମ୍ରତା ଆପଣଙ୍କୁ ହୁଏତ ଧ୍ୟାନର କେନ୍ଦ୍ରରେ ରଖିବ, ଯେମିତିକି ଏଠାରେ ପ୍ରଭୁ ଯୀଶୁଙ୍କ କ୍ଷେତ୍ରରେ ଘଟୁଅଛି। Humility may not keep you in the background. Humility may step right into the foreground. ନମ୍ରତା ଆପଣଙ୍କୁ ହୁଏତ ପରଦାର ପଛକୁ ନେଇଯିବ ନାହିଁ, କିନ୍ତୁ ନମ୍ରତା ହୁଏତ ଆପଣଙ୍କୁ ସମ୍ମୁଖରେ ନେଇକି ଠିଆ କରେଇବ। ଯୀଶୁ ତାହା କରୁଅଛନ୍ତି। ସେ ସମସ୍ତ ଶିଷ୍ୟମାନଙ୍କର ଧ୍ୟାନକୁ ବର୍ତ୍ତମାନ ଆକର୍ଷଣ କରୁଅଛନ୍ତି, କାରଣ ଶିଷ୍ୟମାନେ ଏହା ଆଶା କରିନଥିଲେ। The disciples never expected him to do that, and yet he is doing. So they are looking at him, watching him. ଆଉ ଯୀଶୁ ଜଣ ଜଣ କରି ସମସ୍ତଙ୍କର ପାଦ ଧୋଇ ଦେଉଅଛନ୍ତି। ସେଠାରେ ଯୀଶୁ ପ୍ରଥମେ ଆପଣାର ଅଙ୍ଗରେଖାକୁ ବାହାର କରିଦେଲେ, ଆପଣାର କୋଟକୁ ବାହାର କରିଦେଲେ। ପ୍ରିୟମାନେ, କହିବାକୁ ଗଲେ ଏହା ସେ ବହୁ ପୂର୍ବରୁ କରି ଆସିଅଛନ୍ତି। ସ୍ୱର୍ଗ ଛାଡ଼ି ଜଗତକୁ ଆସିବା ସମୟରେ ସେ ସେୟା ହିଁ କରିଥିଲେ। ଗୌରବର ବସ୍ତ୍ରକୁ ସେ କାଢ଼ିକି ଥୋଇଦେଲେ, ମାଟିର ବସ୍ତ୍ରକୁ ପିନ୍ଧିକି ଆସିଲେ ଏବଂ ଏଠାରେ ସେ ଶେଷ ରାତ୍ରି ଭୋଜରେ ମଧ୍ୟ ପିନ୍ଧିଥିବା ସେ କୋଟକୁ ବାହାର କରିଦେଉଛନ୍ତି ଏବଂ ତଉଲିଆ ନେଇକି ଅଣ୍ଟାରେ ଭିଡ଼ିକି ଗୋଟେ ଦାସ ରୂପ ଧାରଣ କରିକି ଦାସର କାର୍ଯ୍ୟ କରୁଅଛନ୍ତି। Can you imagine what the disciples felt? ଶିଷ୍ୟମାନେ କ'ଣ ଅନୁଭବ କରିଥିବେ, ଟିକେ ଚିନ୍ତା କରି ଦେଖନ୍ତୁ। We don't mind humbling ourselves before the Lord, but one thing we can't stand is the Lord humbling himself before us. ପ୍ରଭୁଙ୍କ ସମ୍ମୁଖରେ ଆପଣାକୁ ନତ କରିବା ବିଷୟରେ ଆମମାନଙ୍କର କୌଣସି ଅସୁବିଧା ନାହିଁ, କିନ୍ତୁ ଯେତେବେଳେ ପ୍ରଭୁ ଆମମାନଙ୍କ ସମ୍ମୁଖରେ ଆପଣାକୁ ନତ କରନ୍ତି ଓ ସେଇଟା ଆମମାନେ ସାମ୍ନା କରିବାକୁ ପାରୁନାହୁଁ। ରାଜାମାନଙ୍କର ରାଜା ମୋ ସମ୍ମୁଖରେ ଆପଣାକୁ ନମ୍ର କରିବେ, ସେଇଟା ଠିକ୍ ନୁହେଁ। କିନ୍ତୁ ଏଠାରେ ଗୋଟିଏ ଝଲକ ଆମମାନେ ପାଉଛୁ ଯୀଶୁଙ୍କର ପ୍ରକୃତ ସ୍ୱଭାବ ଚରିତ୍ର ବିଷୟରେ। ସେଥିପାଇଁ ହୁଏତ ପାଉଲ କହିଲେ, ଖ୍ରୀଷ୍ଟ ଯୀଶୁଙ୍କର ଯେପରି ମନ ଥିଲା, ତୁମ୍ଭମାନଙ୍କର ସେହିପରି ମନ ହେଉ। With all the power in universe, his unlimited love was, with all the power in universe, his unlimited love was prepared to get down on his knees in front of someone else. What a humility indeed. ସମସ୍ତ କ୍ଷମତା, ସମସ୍ତ ଅଧିକାର ଥାଇକି ମଧ୍ୟ ସେ ଅସୀମ ପ୍ରେମ ଆପଣାକୁ କେତେ ଅବନତ କରିକି ଶିଷ୍ୟମାନଙ୍କର ପାଦ ଧୋଇଦେଲେ। କହିବାକୁ ଗଲେ ଆଜି ମଧ୍ୟ ପ୍ରଭୁ ଯୀଶୁ ସେହିପରି ଭାବରେ ଆପଣଙ୍କର ଆଉ ମୋର ନିକଟବର୍ତ୍ତୀ ହୁଅନ୍ତି। ସେ ନମ୍ର ଭାବରେ ଏବଂ ମୃଦୁ ଭାବରେ ଆମମାନଙ୍କର ମଧ୍ୟକୁ ଆସନ୍ତି, ଆମମାନଙ୍କର ଜୀବନରେ ପ୍ରବେଶ କରନ୍ତି। ସେ କହନ୍ତି, ମୁଁ ତୁମ ପାଇଁ କିଛି କରିବାକୁ ଚାହୁଁଛି, ମୋତେ ଅନୁମତି ଦେବ କି? Will you let me do something for you? How humbly he comes and approaches us. He doesn't start by asking us to do something for him. ସେ ଆମମାନଙ୍କୁ ପଚାରୁନାହାନ୍ତି ଯେ ତୁମେ ମୋ ପାଇଁ କ'ଣ କରିପାରିବ, ବରଂ ସେ ପଚାରନ୍ତି, ମୁଁ ତୁମ ପାଇଁ କ'ଣ କରିପାରିବି? ଜଗତରେ ଥିଲାବେଳେ ମଧ୍ୟ ସେ ଅନ୍ଧକୁ ପଚାରିଥିଲେ, କୁଷ୍ଠ ରୋଗୀକୁ ପଚାରିଥିଲେ। ଆଜି ମଧ୍ୟ ଆପଣଙ୍କୁ ଆଉ ସେ ମୋତେ ପଚାରୁଅଛନ୍ତି, ତୁମେ ମୋ ପାଇଁ କ'ଣ କରିପାରିବ? ଏଇ ପ୍ରଶ୍ନଟି ହେଉଛି ଭୁଲ ପ୍ରଶ୍ନ, କାରଣ ସେଇଟା ଆମମାନଙ୍କର ଗର୍ବ ଅହଙ୍କାରକୁ ଉଚ୍ଚୀକୃତ କରେ। କିନ୍ତୁ ଯେତେବେଳେ ପ୍ରଭୁ ପଚାରନ୍ତି, ମୁଁ ତୁମ ପାଇଁ କ'ଣ କରିପାରିବି, ମୋତେ ଅନୁମତି ଦିଅ, ଆଉ ସେଇଠୁ ସେ ଆରମ୍ଭ କରୁଛନ୍ତି। It is against the humility of Jesus that you see how awful the pride of the disciples is. ଯୀଶୁଙ୍କର ଏ ପ୍ରକାର ନମ୍ରତାର ସମ୍ମୁଖରେ ଶିଷ୍ୟମାନଙ୍କର ଗର୍ବ କେତେ ବଡ଼, କେତେ କଦର୍ଯ୍ୟ, ତାହା ଆପଣ ଏବଂ ମୁଁ ଦେଖିବାକୁ ପାରୁଅଛୁ। ପିତର ପ୍ରତିକ୍ରିୟାଶୀଳ ହେଉଛନ୍ତି। ସେ କହୁଛନ୍ତି, ନା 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 ନା, ମୋର ପାଦ ଆପଣ ଧୋଇବେ ନାହିଁ। ପିତର ଯୀଶୁ ଅନ୍ୟମାନଙ୍କ ପ୍ରତି ଯେ ପ୍ରକାର ଭାବରେ ବ୍ୟବହାର କରୁଅଛନ୍ତି, ପିତରଙ୍କ ପ୍ରତି ସେଇ ପ୍ରକାର ବ୍ୟବହାର କରନ୍ତୁ ତାହା ସେ ଚାହୁଁନଥିଲେ। ସେ ଚାହୁଁଥିଲେ କିଛି ଗୋଟେ ବିଶେଷ ଭିନ୍ନ ବ୍ୟବହାର ତାଙ୍କ ପ୍ରତି କରାଯାଉ। And there is something in us that likes to be treated differently. ଆମଠାରେ, ଆମ ଭିତରେ ଏପରି କିଛି ମନୋଭାବ ରହିଛି, କିଛି ସ୍ୱଭାବ ରହିଛି, ଯାହାକି ଆମମାନଙ୍କୁ ଚାହେଁ ଯେ ଆମମାନଙ୍କ ପ୍ରତି ଲୋକମାନେ ଯେତେବେଳେ କିଛି ବ୍ୟବହାର ଦେଖାନ୍ତି, ଅନ୍ୟମାନଙ୍କ ପ୍ରତି ଯେ ପ୍ରକାର କରନ୍ତି ସେ ପ୍ରକାର ନୁହେଁ, ତାଠାରୁ ଭିନ୍ନ ପ୍ରକାର, ତାଠାରୁ ବିଶେଷ ଧରଣର କରନ୍ତୁ। ଏଇଟା ଆମମାନଙ୍କ ଠାରେ ଲୁଚି ରହିଛି। ଆଉ ପିତର ସେଇ ପ୍ରକାର ପ୍ରତିକ୍ରିୟା ଦେଖୁଛନ୍ତି। Peter swung from one extreme to another, a typical sign of an immature disciple. ସେ ଗୋଟିଏ କୋଣରୁ ଆଉ ଗୋଟିଏ କୋଣକୁ କେବଳ ଖାଲି ସେ ଝୁଲୁଛନ୍ତି, ସ୍ଥିର ରହିପାରୁନାହାନ୍ତି। ଅପରିପକ୍ୱ ବା ପରିପକ୍ୱତା ବିହୀନ ଜଣେ ଶିଷ୍ୟଙ୍କର ଦୃଶ୍ୟ ବା ଜୀବନ ଅଟେ। ଯଦି ସେ ପ୍ରକାର ହୁଏ, ତାହେଲେ ଆପଣଙ୍କର ଜୀବନରେ ସନ୍ତୁଳନ ରହିବ ନାହିଁ। ସେ କହୁଛନ୍ତି, ନଥିଙ୍ଗ ଅର୍ ଏଭ୍ରିଥିଙ୍ଗ। ଆପଣ ମୋର କିଛି ହିଁ ଧୋଇବେ ନାହିଁ, କିମ୍ବା ଯଦି ପ୍ରକୃତରେ ଧୋଇବାକୁ ଚାହୁଁଛନ୍ତି ତାହେଲେ ମୋର ସବୁ କିଛି ଧୋଇ ଦିଅନ୍ତୁ। ମୋର ମୁଣ୍ଡଠାରୁ ଆରମ୍ଭ କରି ପାଦର ତଳିପା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରୂପେ ମୋତେ ଧୋଇ ଦିଅନ୍ତୁ। ସେ ଏପର୍ଯ୍ୟନ୍ତ ଶିଖିପାରିନାହାନ୍ତି ଯେ ଆଜ୍ଞାବହତା ଖ୍ରୀଷ୍ଟୀୟ ଜୀବନରେ ସନ୍ତୁଳନ ରକ୍ଷା କରେ, ତାହା ସେ ଶିଖିପାରିନାହାନ୍ତି। Too proud to serve others, Peter is now too proud to be served. ଅନ୍ୟମାନଙ୍କର ସେବା କରିବା ନିମନ୍ତେ ସେ ଏତେ ଗର୍ବୀ, ବର୍ତ୍ତମାନ ଅନ୍ୟମାନଙ୍କର ସେବା ପାଇବା ନିମନ୍ତେ ମଧ୍ୟ ସେତେ ଗର୍ବୀ ଅଟନ୍ତି। ଗର୍ବ ନିଜକୁ ବିଭିନ୍ନ ରୂପରେ, ବିଭିନ୍ନ ଭାବରେ ଓଲଟାଏ। ପିତର ନିଜେ ସେ ବେସିନ୍ ଧରିକି ଗଲେ ନାହିଁ ଯୀଶୁଙ୍କର ଏବଂ ଅନ୍ୟ ଶିଷ୍ୟମାନଙ୍କର ପାଦ ଧୋଇବାର ନିମନ୍ତେ, କିନ୍ତୁ ସେ ମଧ୍ୟ ଚାହୁଁନଥିଲେ ଯେ ଅନ୍ୟ କେହି ତାହା କରୁ ବୋଲିକି। ଯୀଶୁ କହୁଛନ୍ତି ଗୋଟେ ବିଶେଷ କଥା, ପିତର, ଯଦି ମୁଁ ତୁମକୁ ଧୌତ ନ କରେ, ତୁମର ପାଦ ଯଦି ଧୋଇ ନ ଦିଏ, ତାହେଲେ ତୁମ ସହିତ ମୋର କୌଣସି ସମ୍ପର୍କ ନାହିଁ। Unless I wash you, Peter, I can't have fellowship together with you. We can't belong to each other. We can't be friends. We can't go any farther together from this night onwards unless I wash you. ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଯୀଶୁ ସେଇ କଥା ଆଜି ସନ୍ଧ୍ୟାରେ ମଧ୍ୟ ଆପଣଙ୍କୁ ଆଉ ମୋତେ କହନ୍ତି, ଯଦି ମୁଁ ତୁମକୁ ଧୋଇ ନ ଦିଏ ତାହେଲେ ତୁମ ସହିତ ମୋର କୌଣସି ସମ୍ପର୍କ ନାହିଁ। ତୁମେ ଏବଂ ମୁଁ ଏକତ୍ର ଯାତ୍ରା କରିପାରିବା ନାହିଁ। ମୁଁ ତୁମର ହେଇପାରିବି ନାହିଁ କିମ୍ବା ତୁମେ ମୋର ହେଇପାରିବ ନାହିଁ। ଭାଇ ଭଉଣୀମାନେ, ଏକ ବିଶେଷ ବିଷୟ ଯାହା ପ୍ରଭୁ ଯୀଶୁ ସେହି ରାତ୍ରିରେ ଶିଷ୍ୟମାନଙ୍କ ନିକଟରେ ପ୍ରକାଶ କରିଥିଲେ, ଆଜି ବି ତାହା ଆପଣଙ୍କ ପାଇଁ, ମୋ ପାଇଁ ବାସ୍ତବ ସତ୍ୟ ଅଟେ। A solemn truth. What makes you a true Christian is nothing what you do for Jesus, but it is what Jesus does for you. That's going to make you a true Christian. ଆମେ ଖ୍ରୀଷ୍ଟଙ୍କ ପାଇଁ କ'ଣ ସବୁ କରିପାରୁ, କେତେ କରିପାରୁ, ସେଇଟା ଆମମାନଙ୍କୁ ବାସ୍ତବ ଖ୍ରୀଷ୍ଟିଆନରେ ପରିଣତ କରେ ନାହିଁ। ଆମମାନଙ୍କ ନିମନ୍ତେ ଏବଂ ଆମମାନଙ୍କ ଜୀବନରେ ପ୍ରଭୁ ଯୀଶୁ କ'ଣ କରୁଅଛନ୍ତି, ତାହା ହିଁ ଆମମାନଙ୍କୁ ପ୍ରକୃତ ସତ୍ୟ ଖ୍ରୀଷ୍ଟ ବିଶ୍ୱାସରେ ପରିଣତ କରେ। ଭାଇ ଭଉଣୀମାନେ, ଖ୍ରୀଷ୍ଟୀୟ ଜୀବନ ସେଇଠୁ ଆରମ୍ଭ ହୁଏ ଯେତେବେଳେ ପ୍ରଭୁ ଯୀଶୁ ଆପଣଙ୍କ ଜୀବନରେ କିଛି କରିବାକୁ ଆରମ୍ଭ କରନ୍ତି। ଟିକେ ଚିନ୍ତା କରି ଦେଖନ୍ତୁ। Ask yourself, has Jesus started his work in your life? ପ୍ରଭୁ ଯୀଶୁ ଆପଣଙ୍କ ଜୀବନରେ ତାହାଙ୍କର କାର୍ଯ୍ୟ ଆରମ୍ଭ କରିଅଛନ୍ତି କି? କାରଣ ତାହା ନ ହେବା ପର୍ଯ୍ୟନ୍ତ ତାହାଙ୍କ ସହଭାଗିତାରେ ଅଗ୍ରସର ହେଇପାରିବା ନାହିଁ। ସେ କହନ୍ତି, "We can't go any farther together unless you let me clean your life up." ମୁଁ ଯେ ପର୍ଯ୍ୟନ୍ତ ତୁମର ଜୀବନକୁ ପରିଷ୍କାର କରିନାହିଁ, ସେ ପର୍ଯ୍ୟନ୍ତ ଆମେ ଏକତ୍ର ଯାତ୍ରା କରିପାରିବା ନାହିଁ। ଆଉ ସେଥିପାଇଁ ଶେଷରେ ପୁଣି ପିତର କ'ଣ କରୁଛନ୍ତି? ସେ ଆଉ ଗୋଟିଏ ଆଡ଼କୁ ଝୁଲି ଯାଉଛନ୍ତି ଆଉ କହୁଛନ୍ତି, ଯଦି ତାହା ହିଁ ଦରକାର ପ୍ରଭୁ, ତାହେଲେ ମୋତେ ପୂର୍ଣ୍ଣ ମାତ୍ରାରେ ପରିଷ୍କାର କରିଦିଅ, ମୋତେ ପୁରାପୁରି ଧୋଇଦିଅ। ପ୍ରଭୁ ଯୀଶୁ କହୁଛନ୍ତି, ନା ପିତର, ତୁମେ ବୁଝିପାରିନାହ ଏ ପର୍ଯ୍ୟନ୍ତ। ଯେ ସ୍ନାନ କରିଅଛି ସେ ପରିଷ୍କୃତ ଅଟେ, ଅତଏବ କେବଳ ତାର ପାଦ ଧୁଆଯିବ। ଭାଇ ଭଉଣୀମାନେ, ଆମମାନେ ଏକଥା ମନେ ରଖିବା ଦରକାର। ଏଠି ଗୋଟିଏ ବିଶେଷ ଶିକ୍ଷା ଆମମାନଙ୍କ ପାଇଁ ଅଛି। ଯେ ସ୍ନାନ କରିଅଛି ସେ ଶୁଚି ଅଟେ, ଅତଏବ କେବଳ ତାର ପାଦ ଧୋଇବା କର୍ତ୍ତବ୍ୟ, ଆଉ ଥରେ ତାକୁ ସ୍ନାନ କରିବା ଆବଶ୍ୟକ ନୁହେଁ। Once you have been bathed, you don't need a total bath ever again. That's why baptism is never repeated. It is once and once only. ବାପ୍ତିସ୍ମ ସେଥିପାଇଁ ବାରବାର ଦିଆଯାଏ ନାହିଁ। ବାପ୍ତିସ୍ମ କେବଳ ଥରକ ପାଇଁ ଆଉ କେବଳ ଥରକ ପାଇଁ ଦିଆଯାଏ। କାରଣ ଯେ ଥରେ ସ୍ନାନ କରିଅଛି ସେ ଶୁଚି ଅଟେ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ଯେ ବାପ୍ତିସ୍ମ ନେଇଅଛି, ସେ ଶୁଚି ଅଟେ। ଅତଏବ ତାର ଜୀବନ ଯାତ୍ରାରେ ତାର ପାଦ ଯେ ଧୂଳି ହେଇଯାଏ, ମଳିନ ହେଇଯାଏ, ସେଥିପାଇଁ ତାକୁ ନୀତି ନୀତି ଧୌତ ପରିଷ୍କୃତ ହେବାକୁ ହେବ। କିନ୍ତୁ ନୀତି ନୀତି ବାପ୍ତିସ୍ମ ଦ୍ୱାରା ସ୍ନାନ କରିବାର ଆବଶ୍ୟକତା ନାହିଁ। ଇଥିଓପିଆର ଗୋଟିଏ ପ୍ରାଚୀନ କପ୍ଟିକ୍ ମଣ୍ଡଳୀରେ ଏ ପ୍ରକାର ଅଭ୍ୟାସ ଥିଲା ଯେ ସେମାନେ ପ୍ରତ୍ୟେକ ବର୍ଷ ବାପ୍ତିସ୍ମ ନେଉଥିଲେ। ନଦୀ କୂଳକୁ ମଣ୍ଡଳୀର ବିଶ୍ୱାସୀମାନେ, ବାପ୍ତିସ୍ମ ନେଇଥିବା ବିଶ୍ୱାସୀମାନେ ଯାଉଥିଲେ, ନଦୀ ଧାରରେ ଧାଡ଼ିରେ ଠିଆ ହେଉଥିଲେ ଏବଂ ପାଳକ ସେ ନଦୀ ଭିତରକୁ ଯାଇ ଗୋଟିଏ ବଡ଼ ଆଉ ଗୋଟିଏ ବେସିନ୍ରେ ପାଣି ଭର୍ତ୍ତି କରିକି ସେମାନଙ୍କ ଉପରେ ସିଞ୍ଚୁଥିଲେ। ପ୍ରତ୍ୟେକ ବର୍ଷ ସେମାନେ କରୁଥିଲେ। ସେମାନେ ଈଶ୍ୱରଙ୍କର ବାକ୍ୟକୁ ଠିକରେ ବୁଝିନଥିଲେ, ସେଥିପାଇଁ ସେ ଭୁଲ କାର୍ଯ୍ୟ କରୁଥିଲେ ବା ସେ ଭୁଲ ପଦକ୍ଷେପ ନେଉଥିଲେ। ତାହା କରିବାର ଆବଶ୍ୟକତା ନାହିଁ। ପ୍ରଭୁ ଯୀଶୁ କହୁଛନ୍ତି, ଯେ ସ୍ନାନ କରିଅଛି ସେ ଶୁଚି ଅଟେ। କେବଳ ଦୈନନ୍ଦିନ ଜୀବନ ଯାତ୍ରାରେ ଯାହା ମଳିନ ହେଇଯାଉଛି, ତାକୁ ଧୋଇ ପରିଷ୍କାର କରିଦେବା ଆବଶ୍ୟକ। ଆଉ ତାହା ହିଁ ଏଠାରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କରୁଅଛନ୍ତି। ଭାଇ ଭଉଣୀମାନେ, ଖ୍ରୀଷ୍ଟୀୟ ଜୀବନର ଏଇ ହେଉଛି ମୌଳିକ ରହସ୍ୟ, ଯାହା ଏଠାରେ ଆମମାନେ ଦେଖୁଅଛୁ ଯେ ପ୍ରଭୁ ଯୀଶୁ ଆମମାନଙ୍କର ଖ୍ରୀଷ୍ଟୀୟ ଜୀବନର ଯାତ୍ରାର ଆରମ୍ଭରେ ଆମମାନଙ୍କୁ ସମ୍ପୂର୍ଣ୍ଣ ରୂପେ ଧୌତ ପରିଷ୍କାର କରନ୍ତି, ଯାହା ବାପ୍ତିସ୍ମରେ ତାର ଚିହ୍ନ ସ୍ୱରୂପ ଆମମାନେ ଗ୍ରହଣ କରିଥାଉ। ଏବଂ ତାପରେ ପ୍ରତ୍ୟେକ ଦିନ ସେ ଆମମାନଙ୍କର ପାଦକୁ ପରିଷ୍କାର କରିଦିଅନ୍ତି, କାରଣ ଚଲା ପଥରେ ପାଦ ହିଁ ପ୍ରଥମେ ମଳିନ ହେଇଥାଏ। ଆଉ ସେ କହନ୍ତି, ମୁଁ ତୁମକୁ ଏପରି ଭାବରେ ପରିଷ୍କୃତ ରଖିବାକୁ ଚାହେଁ, ମୋତେ ତାହା ତୁମ ଜୀବନରେ କରିବାକୁ ଦିଅ। Let me clean you up daily basis. ଆଉ ସେଥିପାଇଁ ତ ପ୍ରଭୁ ଯୀଶୁ ଏଇ ପ୍ରାର୍ଥନା ଶିଖେଇଲେ ଆମମାନଙ୍କୁ, ଆମ୍ଭେମାନେ ଯେପରି ଆପଣା ଆପଣା ଅପରାଧୀମାନଙ୍କୁ କ୍ଷମା କରିଅଛୁ, ସେହିପରି ଆମ୍ଭମାନଙ୍କର ଅପରାଧ ସବୁ କ୍ଷମା କର। ଭାଇ ଭଉଣୀମାନେ, ଏହା ହେଉଛି ପ୍ରତ୍ୟେକ ଦିନ ପରିଷ୍କୃତ ହେବାର ଗୋଟିଏ ବିଶେଷ ପ୍ରାର୍ଥନା ଅଟେ, ଯାହା ପ୍ରଭୁ ଯୀଶୁ ଆମମାନଙ୍କୁ ଶିଖେଇ ଅଛନ୍ତି। ଆଦର୍ଶ ପ୍ରାର୍ଥନା।
କିନ୍ତୁ ଏଇ ପ୍ରାର୍ଥନାରେ ଏତେ ସବୁ ବିଷୟ ଭରି ରହିଛି, ଜଣେ ବିଶ୍ୱାସୀ କିମ୍ବା ବିଶ୍ୱାସିନୀ ଯଦି ସରଳ ହୃଦୟରେ ତାହା କରିବ, ତାହେଲେ ତାର ଜୀବନର ସବୁ କ୍ଷେତ୍ରର ନିମନ୍ତେ ସେ ପ୍ରାର୍ଥନାକୁ ଉତ୍ସର୍ଗ କରିପାରିବ। Daily cleansing is needed. ତୃତୀୟ ବିଷୟ କହିକି ମୁଁ ଶେଷ କରିବି, ମୋର ସମୟ ସରିଗଲା, କିନ୍ତୁ ସଂକ୍ଷେପରେ କହିକି ଶେଷ କରିବି। ତାହା ହେଉଛି, ଯୀଶୁ କହୁଛନ୍ତି, ମୁଁ ଯାହା କଲି ତମେ ତ ତାହା ଦେଖିଲ, କିଛି ବୁଝିଲ କି? ସେମାନେ କହିଲେ, ହଁ, ଆମେ ବୁଝିଲୁ। କିନ୍ତୁ ପ୍ରକୃତରେ ସେମାନେ କିଛି ହିଁ ବୁଝିନଥିଲେ, ଏଣ୍ଡୁଅ ଭଳି ମୁଣ୍ଡ ଟୁଙ୍ଗାରିଲେ କେବଳ। ଯୀଶୁ କହିଲେ, ଯଦି ତୁମେ ବୁଝିପାରିଲ, ତାହେଲେ ସେହିପରି ଏକ ଆରେକ ପ୍ରତି କର। ଆମେ ଏକ ଆରେକ ପ୍ରତି କ'ଣ କରିବୁ, କି ପ୍ରକାର ଆଚରଣ କରିବୁ, ଯାହା ସେ ଚାହାନ୍ତି ସେଇ ଅନୁସାରେ କରୁ, ଏହା ପ୍ରଭୁଙ୍କର ଇଚ୍ଛା। ସେ କହନ୍ତି, ମୁଁ ଯାହା କରିକି ଦେଖେଇଲି ଏବଂ ମୁଁ ଯାହା କହୁଅଛି, ତମେ ଯଦି ବୁଝିପାରିଛ, ତାହେଲେ ପରସ୍ପର ପ୍ରତି ସେହିପରି କର। ମୁଁ ଭାବୁନାହିଁ ଯେ ଏଠାରେ ଗୋଟେ ରିଚୁଆଲକୁ, ଗୋଟେ ରୀତିନୀତିକୁ ପାଳନ କରିବା ବିଷୟରେ ପ୍ରଭୁ ଯୀଶୁ କହୁଛନ୍ତି, କିନ୍ତୁ ସେ ହୁଏତ ଏଇ କଥା ସେ କହୁଛନ୍ତି ଯେ ତୁମେ ପରସ୍ପରକୁ ସେଇ ପ୍ରକାର ଭାବରେ ପ୍ରେମ କର, ପରସ୍ପରକୁ ଆତ୍ମିକ ଭାବରେ, ମାନସିକ କ୍ଷେତ୍ରରେ, ପାର୍ଥିବ ଜଗତରେ, ବିଭିନ୍ନ ସ୍ତରରେ ପରସ୍ପରକୁ ସାହାଯ୍ୟ କର, ପରସ୍ପରକୁ ପରିଷ୍କାର ରଖ, ପରସ୍ପରକୁ ତୋଳି ଧର। ଏହା ସେ ଆମମାନେ କରୁ ବୋଲିକି ଚାହାନ୍ତି। ଆଉ ସେଥିପାଇଁ ସେ କହନ୍ତି, ତୁମେ ଏକ ଆରେକର ଶାରୀରିକ ଆବଶ୍ୟକତା ପୂରଣ କର, ଏକ ଆରେକର ଆଧ୍ୟାତ୍ମିକ ଆବଶ୍ୟକତା ପୂରଣ କର, ଏକ ଆରେକର ମାନସିକ ଆବଶ୍ୟକତାକୁ ପୂରଣ କର। ଏଇ ହେଉଛି ସେ ସତ୍ୟ ଯାହା ସେ ଉପର କୋଠରୀରେ ସେଦିନ ଶିଷ୍ୟମାନଙ୍କ ନିକଟରେ ପ୍ରଦର୍ଶନ ପୂର୍ବକ ପ୍ରକାଶ କରିବାକୁ ଚାହିଁଲେ। ଆଉ ସେ ସେମାନଙ୍କୁ ଏହି କଥା କହିଲେ 17 ପଦରେ, ଯଦି ତୁମ୍ଭେମାନେ ଏହିସବୁ ଜାଣ, ତେବେ ସେହି ପ୍ରକାର କଲେ ତୁମ୍ଭେମାନେ ଧନ୍ୟ। Now you got the truth. Happy are you if you do it, if you do it. May the Lord bless us.
ମୁଁ ବିଶ୍ୱାସ କରୁଛି ଆଜି ସନ୍ଧ୍ୟା ସମୟରେ ପ୍ରଭୁ ତାଙ୍କର ଦାସଙ୍କ ଦ୍ୱାରା ଆମମାନଙ୍କୁ କଥା କହିଛନ୍ତି। ଆସନ୍ତୁ ଆମମାନେ ନିଜ ନିଜକୁ ପ୍ରଭୁଙ୍କ ହସ୍ତରେ ସମର୍ପଣ କରିବା। ପ୍ରଭୁଙ୍କ ଠାରୁ ଯେଉଁ ଶିକ୍ଷା ଆମମାନେ ପାଇଛୁ, ପ୍ରଭୁ ଯେଉଁ କାର୍ଯ୍ୟ ଆମମାନଙ୍କ ଜୀବନରେ କରିଛନ୍ତି, ବାସ୍ତବରେ ପ୍ରକୃତ ଶିଷ୍ୟ ଶିଷ୍ୟା ଭାବରେ ପ୍ରଭୁଙ୍କର ବାକ୍ୟକୁ ଆମମାନଙ୍କ ଜୀବନରେ ଆମମାନେ ପାଳନ କରୁ। ଆସନ୍ତୁ ପ୍ରାର୍ଥନା କରିବା। ପ୍ରଭୁ, ତୁମ ପବିତ୍ର ମହାନାମକୁ ଧନ୍ୟବାଦ ଦେଉଛୁ। ପ୍ରଭୁ, ଧନ୍ୟବାଦ ଦେଉଛୁ ତୁମର ପବିତ୍ର ବାକ୍ୟ ନିମନ୍ତେ। ଆଜି ଏହି ସୁନ୍ଦର ସନ୍ଧ୍ୟାରେ ପ୍ରଭୁ, ତୁମର ବାକ୍ୟ ପାଇଁ ଧନ୍ୟବାଦ କରୁ କରୁ ପ୍ରଭୁ, ନିଜ ନିଜକୁ ତୁମ ହସ୍ତରେ ସମର୍ପଣ କରୁଛୁ। ପ୍ରଭୁ, ତୁମ ଦାସଙ୍କ ଦ୍ୱାରା ଯେଉଁ ସମସ୍ତ କଥା ତୁମେ ଆମମାନଙ୍କୁ କହିଛ, ପ୍ରଭୁ, ଆମମାନଙ୍କ ଆତ୍ମିକ ଜୀବନ ନିମନ୍ତେ ପ୍ରଭୁ ତୁମର ବାକ୍ୟକୁ ଗ୍ରହଣ କରିବା ପାଇଁ, ବିଶ୍ୱାସ କରିବା ପାଇଁ ଏବଂ ତୁମ ବାକ୍ୟ ଅନୁଯାୟୀ ଜୀବନଯାପନ କରିବା ପାଇଁ ମୋତେ, ମୋର ଏ ପ୍ରିୟ ଭାଇ ଭଉଣୀମାନଙ୍କୁ ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ଏହି ସମୟକୁ ଆମେ ତୁମ ହସ୍ତରେ ସମର୍ପଣ କରୁଛୁ ପିତା, ଆମ ସମସ୍ତଙ୍କୁ ତୁମେ ଆଶୀର୍ବାଦ କର। ଏତେବେଳେ ଆମମାନଙ୍କର ଯେଉଁ ଭାଇ ଭଉଣୀମାନେ ପୀଡ଼ିତ, ଅସୁସ୍ଥ, ଘରେ ବା ଡାକ୍ତରଖାନାରେ ଚିକିତ୍ସାଧୀନ, ପ୍ରତ୍ୟେକଙ୍କୁ ତୁମର ଦୟାର ସିଂହାସନ ନିକଟରେ ସମର୍ପଣ କରୁଛୁ। ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ଏହି ପ୍ରାର୍ଥନା ଯୀଶୁଙ୍କ ନାମରେ ଉତ୍ସର୍ଗ କରୁଅଛୁ, ଆମେନ୍। ଏହି ସମୟରେ ଆମେ ପ୍ରଭୁଭୋଜ ଉପାସନା ପାଳନ କରିବା। ଆପଣମାନେ ଗୃହମାନଙ୍କରେ ଆଉ ନିଶ୍ଚିତ ଭାବରେ ଆଉ ଆପଣମାନେ ଘରେ ରୁଟି ଏବଂ ଦ୍ରାକ୍ଷାରସ ପ୍ରସ୍ତୁତ କରିଛନ୍ତି। ଆଉ ଏହି ସମୟରେ ଆମମାନେ ସେ ପ୍ରଭୁ ଉପାସନା କାର୍ଯ୍ୟ କରିବା। ଆଉ ଆସନ୍ତୁ ଆମମାନେ ସେଥି ନିମନ୍ତେ ନିଜ ନିଜକୁ ପ୍ରସ୍ତୁତ କରୁ।
I am thine, O Lord, I have heard thy voice, and it told thy love to me. But I long to rise in the arms of faith and be closer drawn to thee.
Cross where thou hast died. Draw me nearer, nearer, blessed Lord, to thy precious bleeding side. Oh, the pure delight of a single hour that before thy throne I spend, when I kneel in prayer and with thee, my God, I commune as friend with friend. Draw me nearer, nearer, blessed Lord, to the cross where thou hast died. Draw me nearer, nearer, blessed Lord, to thy precious bleeding side. There are depths of love that I cannot know till I cross the narrow sea. And there are heights of joy that I may not reach till I rest in peace with thee. Oh, draw me nearer, nearer, blessed Lord, to the cross where thou hast died. Draw me nearer, nearer, blessed Lord, to thy precious bleeding side.
ଆମମାନଙ୍କର ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଯେଉଁ ରାତ୍ରିରେ ଶତ୍ରୁ ହସ୍ତଗତ ହେଇଥିଲେ, ସେ ରାତ୍ରିରେ ସେ ଆପଣା ଶିଷ୍ୟମାନଙ୍କ ସହିତ ଏ ପବିତ୍ର ଭୋଜ ସେ ପାଳନ କରିଥିଲେ। ଆସନ୍ତୁ ଆମମାନେ ଏହି ପବିତ୍ର ମେଜର ନିକଟବର୍ତ୍ତୀ ହେବା ସମୟରେ ଆମେ ନିଜ ନିଜକୁ ପ୍ରସ୍ତୁତ କରିବା ଏବଂ ପ୍ରଭୁଙ୍କର ଏହି ପବିତ୍ର ମେଜର ଅଂଶୀ ହେବା। ଆସନ୍ତୁ ଆମମାନେ ସେଇ ଗୀତଟି ବୋଲିବା, ଝୁଲିଲ ମୋ ପାଇଁ କ୍ରୁଶରେ ଆହେ ମୋର ଯୀଶୁ ସୁନ୍ଦର, ଝରିଗଲା ଝର ଝର କେତେ ତପତ ରୁଧିର। ସେ ଗୀତଟି ଆମମାନେ ସମସ୍ତେ ବୋଲିବା।
ଝୁଲିଲ ମୋ ପାଇଁ କ୍ରୁଶରେ, ଝୁଲିଲ ମୋ ପାଇଁ କ୍ରୁଶରେ, ଆହେ ମୋର ଯୀଶୁ ସୁନ୍ଦର, ଝରିଗଲା ଝର ଝର କେତେ ତପତ ଝୁଲିଲ ମୋ ପାଇଁ କ୍ରୁଶରେ। ପ୍ରଭୁ ଯୀଶୁ କ୍ରୁଶ ବିନାରେ ନୋହୁ ମୋର ଦର୍ପ କାହିଁରେ। ପ୍ରଭୁ ଯୀଶୁ କ୍ରୁଶ ବିନାରେ ନୋହୁ ମୋର ଦର୍ପ କାହିଁରେ। ଯେତେ ପ୍ରିୟ ଅସାର ପିଡ଼ି, ଯେତେ ପ୍ରିୟ ଅସାର ପିଡ଼ି, ଥୁଇ ପଦେ ମୁଁ ବାର ବାର। ଝରିଗଲା ଝର ଝର କେତେ ତପତ ରୁଧିର, ଝୁଲିଲ ମୋ ପାଇଁ କ୍ରୁଶରେ। ସହିଲ ହେ କେତେ କଷଣ, ନାହିଁ କାହିଁ ପ୍ରେମ ଏସନ। ସହିଲ ହେ କେତେ କଷଣ, ନାହିଁ କାହିଁ ପ୍ରେମ ଏସନ। କରେ ଦାବି ତୁମରି ପ୍ରେମ, କରେ ଦାବି ତୁମରି ପ୍ରେମ, ଦେହ ଆତ୍ମା ମନ ମୋର। ଝରିଗଲା ଝର ଝର କେତେ ତପତ ରୁଧିର, ଝୁଲିଲ ମୋ ପାଇଁ କ୍ରୁଶରେ। ଆହେ ମୋର ଯୀଶୁ ସୁନ୍ଦର, ଝରିଗଲା ଝର ଝର କେତେ ତପତ ରୁଧିର, ଝୁଲିଲ ମୋ ପାଇଁ କ୍ରୁଶରେ।
ପ୍ରଭୁ ଯୀଶୁ କହିଲେ, ମୁଁ ସ୍ୱର୍ଗରୁ ଅବତୀର୍ଣ୍ଣ ସେଇ ଜୀବନ୍ତ ଆହାର। କେହି ଯଦି ଏହି ଆହାର ଭୋଜନ କରେ, ସେ ଅନନ୍ତକାଳ ପର୍ଯ୍ୟନ୍ତ ଜୀବିତ ରହିବ। ହଁ, ମୁଁ ଯେଉଁ ଆହାର ଦେବି ତାହା ମୋର ମାଂସ, ମୁଁ ତାହା ଜଗତର ଜୀବନ ନିମନ୍ତେ ଦେବି। ସେଥିରେ ଯିହୁଦୀମାନେ ପରସ୍ପର ବାଗଯୁଦ୍ଧ କରି କହିବାକୁ ଲାଗିଲେ, ଏ କିପରି ଆମମାନଙ୍କୁ ଆପଣା ମାଂସ ଖାଇବାକୁ ଦେଇପାରେ? ସେଥିରେ ଯୀଶୁ ସେମାନଙ୍କୁ କହିଲେ, ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହୁଅଛି, ମନୁଷ୍ୟପୁତ୍ରଙ୍କର ମାଂସ ଭୋଜନ ନ କଲେ ଓ ତାହାଙ୍କ ରକ୍ତ ପାନ ନ କଲେ ତୁମମାନଙ୍କଠାରେ ଜୀବନ ନାହିଁ। ଯିଏ ମୋର ମାଂସ ଭୋଜନ କରେ ଓ ମୋ ରକ୍ତ ପାନ କରେ, ସେ ଅନନ୍ତ ଜୀବନ ପ୍ରାପ୍ତ ହୁଏ, ଆଉ ମୁଁ ଶେଷ ଦିନରେ ତାହାକୁ ଉତ୍ଥାପନ କରିବି। କାରଣ ମୋର ମାଂସ ପ୍ରକୃତ ଖାଦ୍ୟ ଓ ମୋ ରକ୍ତ ପ୍ରକୃତ ପେୟ। ଯିଏ ମୋର ମାଂସ ଭୋଜନ କରେ ଓ ମୋ ରକ୍ତ ପାନ କରେ, ସେ ମୋଠାରେ ରହେ ଓ ମୁଁ ତାଠାରେ ରହେ। ଜୀବନ୍ତ ପିତା ଯେପରି ମୋତେ ପ୍ରେରଣ କଲେ ଓ ମୁଁ ପିତାଙ୍କ ହେତୁରୁ ଜୀବିତ ଥାଏ, ସେପରି ଯିଏ ମୋତେ ଭୋଜନ କରେ, ସେ ମଧ୍ୟ ମୋ ହେତୁ ଜୀବିତ ରହିବ। ଯେଉଁ ଆଶୀର୍ବାଦର ପାତ୍ରକୁ ଆମେ ଆଶୀର୍ବାଦ କରୁ, ତାହା କି ଖ୍ରୀଷ୍ଟଙ୍କ ରକ୍ତର ସହଭାଗିତା ନୁହେଁ?
ଯେଉଁ ରୋଟି ଆମମାନେ ଭାଙ୍ଗୁ, ତାହା କି ଖ୍ରୀଷ୍ଟଙ୍କ ଶରୀରର ସହଭାଗିତା ନୁହେଁ? କାରଣ ରୋଟି ଏକ ହେବାରୁ ଆମ୍ଭେମାନେ ଅନେକ ହେଲେ ହେଁ ଏକ ଶରୀର ସ୍ୱରୂପ। ଯେଣୁ ଆମ୍ଭେମାନେ ସମସ୍ତେ ସେଇ ଏକ ରୁଟିର ଅଂଶୀ। ତୁମେମାନେ ପ୍ରଭୁଙ୍କ ପାନପାତ୍ର ଓ ଭୂତମାନଙ୍କ ପାନପାତ୍ର ଉଭୟରେ ପାନ କରିପାର ନାହିଁ। ତୁମେମାନେ ପ୍ରଭୁଙ୍କ ମେଜ ଓ ଭୂତମାନଙ୍କ ମେଜ ଉଭୟରେ ଅଂଶୀ ହୋଇପାର ନାହିଁ। କାରଣ ମୁଁ ପ୍ରଭୁଙ୍କଠାରୁ ପ୍ରାପ୍ତ ଯେଉଁ ଶିକ୍ଷା ତୁମମାନଙ୍କୁ ପ୍ରଦାନ କରିଅଛି, ତାହା ଏହି: ଶତ୍ରୁ ହସ୍ତରେ ସମର୍ପିତ ହେବା ରାତ୍ରିରେ ପ୍ରଭୁ ରୁଟି ଘେନି ଧନ୍ୟବାଦ ଦେଇ ତା ଭାଙ୍ଗି କହିଲେ, "ଏହା ତୁମ୍ଭମାନଙ୍କ ନିମନ୍ତେ ମୋର ଶରୀର, ମୋତେ ସ୍ମରଣ କରିବା ନିମନ୍ତେ ଏହା କର।" ସେହିପରି ଭୋଜନ ଉତ୍ତାରେ ସେ ପାନପାତ୍ର ମଧ୍ୟ ଘେନି କହିଲେ, "ଏହି ପାନପାତ୍ର ମୋ ରକ୍ତରେ ସ୍ଥାପିତ ନୂତନ ନିୟମ। ତୁମେମାନେ ଯେତେ ଥର ଏଥିରୁ ପାନ କର, ସେତେ ଥର ମୋତେ ସ୍ମରଣ କରିବା ନିମନ୍ତେ ଏହା କର। କାରଣ ଯେତେ ଥର ତୁମମାନେ ରୁଟି ଭୋଜନ କର ଓ ଏହି ପାନପାତ୍ରରୁ ପାନ କର, ସେତେ ଥର ତୁମମାନେ ପ୍ରଭୁଙ୍କ ଆଗମନ ପର୍ଯ୍ୟନ୍ତ ତାହାଙ୍କ ମୃତ୍ୟୁ ପ୍ରଚାର କରୁଅଛ। ଅତଏବ ଯେ କେହି ଅଯୋଗ୍ୟ ଭାବରେ ପ୍ରଭୁଙ୍କର ଏହି ରୁଟି ଭୋଜନ କରେ କିମ୍ବା ଏହି ପାତ୍ରରୁ ପାନ କରେ, ସେ ପ୍ରଭୁଙ୍କ ଶରୀରର ଓ ରକ୍ତର ଦାୟୀ ହେବ। କିନ୍ତୁ ମନୁଷ୍ୟ ଆପଣାକୁ ପରୀକ୍ଷା କରୁ, ଆଉ ସେହିପରି ଭାବେ ଏ ରୁଟି ଭୋଜନ କରୁ ଓ ଏ ପାତ୍ରରୁ ପାନ କରୁ। କାରଣ ଯେ ପ୍ରଭୁଙ୍କ ଶରୀରକୁ ବିଶେଷ ନ ମଣି ଭୋଜନ କରେ, ପାନ କରେ, ସେ ଆପଣା ଦଣ୍ଡ ନିମନ୍ତେ ଭୋଜନ କରେ ଓ ପାନ କରେ। ପ୍ରଭୁ ଆମମାନଙ୍କୁ ତାଙ୍କର ଏ ପଠିତ ବାକ୍ୟରେ ଏବଂ ଶ୍ରବଣରେ ଆଶୀର୍ବାଦ କରନ୍ତୁ। ଆଜିର ଏ ବିଶେଷ ସନ୍ଧ୍ୟାରେ ଯେତେବେଳେ ଆମମାନେ ପ୍ରଭୁଙ୍କର ଏ ମେଜରେ ଉପସ୍ଥିତ ହେଇଛୁ, ମୁଁ ବିଶ୍ୱାସ କରୁଛି ଆପଣମାନେ ଆପଣମାନଙ୍କ ଗୃହମାନଙ୍କରେ ମେଜକୁ ପ୍ରସ୍ତୁତ କରିଛନ୍ତି। ଆସନ୍ତୁ ଆମମାନେ ନମ୍ରତାର ସହିତ ପ୍ରଭୁଙ୍କ ନିକଟରେ ନିଜକୁ ସମର୍ପଣ କରିବା, କାରଣ ପ୍ରଭୁଙ୍କର ବାକ୍ୟ ଆମମାନଙ୍କୁ ଏ କଥା ପ୍ରକାଶ କରେ, ଆମେ ଅଯୋଗ୍ୟ ଭାବରେ ପ୍ରଭୁଙ୍କର ମେଜରେ ଅଂଶୀ ହେବା ନାହିଁ। ପ୍ରଭୁଙ୍କ ନାମ ଧନ୍ୟ ହେଉ, ସେ ଆମ୍ଭମାନଙ୍କ ନିମନ୍ତେ ଆପଣାକୁ ଉତ୍ସର୍ଗ କଲେ। ଏଇ ରୁଟି ତାଙ୍କର ସେଇ କ୍ଷତ ବିକ୍ଷତ ମାଂସକୁ ପ୍ରକାଶ କରେ। ଏଇ ପାନପତ୍ର ଖ୍ରୀଷ୍ଟଙ୍କର ସେ ପାତିତ ରକ୍ତକୁ ପ୍ରକାଶ କରେ। ଭାଇ ଭଉଣୀମାନେ, ଏଇ ପବିତ୍ର ଉପାସନାରେ ଆସନ୍ତୁ ଆମମାନେ ପ୍ରଭୁଙ୍କ ଚରଣ ତଳେ ନିଜ ନିଜକୁ ସମର୍ପଣ କରିବା, ପ୍ରାର୍ଥନା କରିବା। Let us pray. ମୁଁ ଏହି ସମୟରେ ଅନୁରୋଧ କରିବି ପାଷ୍ଟର ସଂଗ୍ରାମ ସିଂଙ୍କୁ, ସେ ଆମମାନଙ୍କୁ ଏ ବିଶେଷ ପ୍ରାର୍ଥନାରେ ପ୍ରଭୁଙ୍କ ନିକଟକୁ କଢ଼େଇ ନେବେ। ଆସନ୍ତୁ ପ୍ରାର୍ଥନା କରିବା।
ପ୍ରାର୍ଥନା କରିବା। ମଙ୍ଗଳମୟ ସ୍ୱର୍ଗସ୍ଥ ପିତା, ତୁମର ଧନ୍ୟବାଦ ପ୍ରଶଂସା କରୁଛୁ। ତୁମେ ଆମମାନଙ୍କୁ ପ୍ରଭୁ ଏହି ପୁଣ୍ୟ ସପ୍ତାହର ବିଶେଷ ଉପାସନାରେ ତୁମର ପବିତ୍ର ମେଜର ନିକଟବର୍ତ୍ତୀ ହେବା ନିମନ୍ତେ ଅନୁଗ୍ରହ କରିଅଛ। 2000ରୁ ଅଧିକ ବର୍ଷ ତଳେ ଯେତେବେଳେ ଶିଷ୍ୟମାନଙ୍କ ସଙ୍ଗରେ ତୁମେ ସେ ଉପର କୋଠରୀରେ ଏହି ପବିତ୍ର ଭୋଜକୁ ପ୍ରଭୁ ପ୍ରତିଷ୍ଠା କରିଥିଲ, ସେହି ସମୟଠାରୁ ଆଜି ପର୍ଯ୍ୟନ୍ତ ଖ୍ରୀଷ୍ଟୀୟ ମଣ୍ଡଳୀ ପ୍ରଭୁ ଏହି ବିଧିକୁ ପାଳନ କରି ଆସିଅଛି। ଏହା ଏକ ପାଳନୀୟ ବିଧି ଭାବରେ କେବଳ ପାଳନ କରୁଅଛୁ ତାହା ନୁହେଁ ପ୍ରଭୁ, କିନ୍ତୁ ପ୍ରକୃତରେ ଏହି ମେଜ ଆମମାନଙ୍କୁ ତୁମ ସହିତ ଆମମାନଙ୍କର ଅନ୍ତରଙ୍ଗ ସହଭାଗିତାକୁ ପ୍ରକାଶ କରେ ପ୍ରଭୁ। ଆମମାନେ ସେଥିପାଇଁ ଧନ୍ୟବାଦ କରୁଅଛୁ। ତୁମର ପବିତ୍ର ଶରୀର, ତୁମର ପବିତ୍ର ରକ୍ତ ଆମମାନଙ୍କର ନିମନ୍ତେ ତୁମେ ଦେଇଅଛ, ଯାହାକି ଆମମାନଙ୍କର ନିମନ୍ତେ ସ୍ୱର୍ଗରୁ ଅବତୀର୍ଣ୍ଣ ଆହାର ଏବଂ ପାନୀୟ ଅଟେ, ଯଦ୍ୱାରା ପ୍ରଭୁ ଆମମାନେ ଜୀବନ ପ୍ରାପ୍ତ ହେଉ। ଧନ୍ୟବାଦ ପ୍ରଶଂସା କରୁଅଛୁ ଯେ ଆମମାନଙ୍କର ପାପର ଦଣ୍ଡରୁ ମୁକ୍ତ କରିବାର ପାଇଁ, ବିନାଶରୁ ଉଦ୍ଧାର କରିବାର ପାଇଁ ତୁମେ ଆପଣାର ପ୍ରାଣକୁ ବଳି ସ୍ୱରୂପ କ୍ରୁଶରେ ଉତ୍ସର୍ଗିତ ହେବା ପାଇଁ ଦେଲ। ତୁମେ କ୍ରୁଶୀୟ ମୃତ୍ୟୁକୁ ବରଣ କଲ, କବର ପ୍ରାପ୍ତ ହେଲ, କିନ୍ତୁ ମୃତ୍ୟୁକୁ ଜୟ କରି ଉଠିଲ। ତୁମେ ଏକମାତ୍ର ମୃତ୍ୟୁଞ୍ଜୟୀ ପ୍ରଭୁ ପରମେଶ୍ୱର ଅଟ। ସେଥିପାଇଁ ଧନ୍ୟବାଦ କରୁଅଛୁ ପ୍ରଭୁ। ତୁମର ସଙ୍ଗତିରେ ତୁମେ ଆମମାନଙ୍କୁ ଆଣିଅଛ, ସେଥିପାଇଁ ଧନ୍ୟବାଦ କରୁଅଛୁ ପ୍ରଭୁ। ଏହି ରୋଟିର ଅଂଶୀ ହେବା ବେଳେ, ଏହି ଦ୍ରାକ୍ଷାରସରୁ ପାନ କରିବା ସମୟରେ ହେ ପ୍ରେମ ପିତା, ଆମମାନଙ୍କୁ ପ୍ରତ୍ୟେକଙ୍କୁ ଅନୁଗ୍ରହ କର, ଆଶୀର୍ବାଦ କର। ଆମମାନଙ୍କର ଯୋଗ୍ୟତା ଦ୍ୱାରା ଯେ ଆମମାନେ ଯୋଗ୍ୟ ବିବେଚିତ ହେବୁ ତାହା ନୁହେଁ ପ୍ରଭୁ। ଆମମାନଙ୍କର କୌଣସି ଯୋଗ୍ୟତା ନାହିଁ। କେବଳ ତୁମର ପବିତ୍ର ରକ୍ତରେ ଧୌତ ହୋଇଥିବାରୁ, ତୁମର ପବିତ୍ର ରକ୍ତର ମୂଲ୍ୟରେ କିଣାଯାଇଥିବାରୁ ଏବଂ ତୁମର ଅନୁଗ୍ରହରେ ଜୀବନ ପ୍ରାପ୍ତ ହୋଇଥିବାରୁ ପ୍ରଭୁ ଆମମାନେ ତୁମର ଏହି ପବିତ୍ର ମେଜର ସହଭାଗୀ ହେବା ନିମନ୍ତେ ସୁଯୋଗ ପାଇଅଛୁ। ଆମମାନଙ୍କ ପାଇଁ ଦ୍ୱାର ଉନ୍ମୁକ୍ତ ହୋଇଅଛି। ସେଥିପାଇଁ ଆମମାନେ ତୁମ ଚରଣ ତଳେ ଧନ୍ୟବାଦ ଉତ୍ସର୍ଗ କରୁଅଛୁ। ପ୍ରତ୍ୟେକଙ୍କୁ ଆଶୀର୍ବାଦ କର। ଆମମାନେ ରୋଟିର ନିମନ୍ତେ ଏବଂ ଏ ପାନପାତ୍ରର ନିମନ୍ତେ ତୁମ ଚରଣ ତଳେ ଧନ୍ୟବାଦ ଅଟୁ ପ୍ରଭୁ। ତାହା ଆମମାନଙ୍କ ପାଇଁ ନିଦର୍ଶନ ସ୍ୱରୂପ ତୁମେ ଦେଇଅଛ। ଯେତେ ଥର ଆମମାନେ ଏଥିରୁ ଭୋଜନ କରିବୁ, ପାନ କରିବୁ, ତୁମକୁ ସ୍ମରଣ କରିବା ଉଦ୍ଦେଶ୍ୟରେ କରିବୁ। ଆଉ ତୁମକୁ ସ୍ମରଣ କରୁଅଛୁ ପ୍ରଭୁ। ତୁମେ ଯଦି ସେଦିନ କ୍ରୁଶକୁ ଯାଇନଥାନ୍ତ, ତାହେଲେ ଆଜି ଆମମାନଙ୍କର ସ୍ଥାନ ଏଠାରେ ନଥାନ୍ତା। ଧନ୍ୟବାଦ କରୁଛୁ, ପ୍ରଶଂସା କରୁଛୁ। ସବୁ ଗୌରବ ମହିମା ତୁମକୁ ଦେଇ ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା ଉତ୍ସର୍ଗ କରୁଅଛୁ।
ଆମେନ୍।
ଆମେନ୍।
ଆମମାନଙ୍କର ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଯେଉଁ ରାତ୍ରିରେ ଶତ୍ରୁ ହସ୍ତଗତ ହେଲେ, ସେ ରାତ୍ରି ରୁଟି ନେଇ ଧନ୍ୟବାଦର ପ୍ରାର୍ଥନା ଉତ୍ସର୍ଗ କଲା ପରେ ତା ସେ ଭାଙ୍ଗିଲେ। ପୁଣି ଆପଣା ଶିଷ୍ୟମାନଙ୍କୁ ଦେଇ କହିଲେ, ନିଅ, ଭୋଜନ କର, ଏହା ତୁମମାନଙ୍କ ନିମନ୍ତେ ମୋର ଶରୀର, ମୋତେ ସ୍ମରଣ କରିବା ପାଇଁ ଏହା କର। ଆମମାନଙ୍କ ନିକଟରେ ରୁଟି ଆମମାନଙ୍କର ପରିବାରର ମୁଖ୍ୟ ସେ ବାଣ୍ଟିବେ। May I request the family head to distribute the bread? ସମସ୍ତେ ପାଇଲା ପରେ ମାନେ ପ୍ରଭୁଙ୍କୁ ସ୍ମରଣ କରୁ କରୁ ଆମମାନେ ରୁଟି ଭୋଜନ କରିବା। ମୁଁ ବିଶ୍ୱାସ କରୁଛି ଆପଣମାନେ ସମସ୍ତେ ରୁଟି ପାଇସାରିଛନ୍ତି। ଆସନ୍ତୁ ଆମମାନେ ପ୍ରଭୁ ଖ୍ରୀଷ୍ଟଙ୍କର ପବିତ୍ର ଶରୀର, ଯାହା ଆମମାନଙ୍କ ନିମନ୍ତେ କାଲବରୀ କ୍ରୁଶରେ ସମର୍ପିତ ହେଇଥିଲା ଆଉ ଯାହା ଆମମାନଙ୍କ ପାଇଁ ଭଙ୍ଗା ଯାଇଥିଲା, ଖ୍ରୀଷ୍ଟଙ୍କୁ ସ୍ମରଣ କରୁ କରୁ ଏହି ରୁଟି ଆମମାନେ ଭୋଜନ କରିବା। Let us eat this bread remembering the body of Jesus Christ that was broken for us. In the same manner, after the supper, he took the cup and said, "This cup is the new covenant in my blood. As often as you drink from this cup, do this in remembrance of me." ସେପରି ଭୋଜନ ଉତ୍ତାରେ ସେ ପାନପତ୍ର ମଧ୍ୟ ଘେନି କହିଲେ, ଏହି ପାନପତ୍ର ମୋ ରକ୍ତରେ ସ୍ଥାପିତ ନୂତନ ନିୟମ। ତୁମେମାନେ ଯେତେ ଥର ଏଥିରୁ ପାନ କର, ମୋତେ ସ୍ମରଣ କରିବା ନିମନ୍ତେ ଏହା କର। ମୁଁ ଏତେବେଳେ ପରିବାର ମୁଖ୍ୟଙ୍କୁ ଅନୁରୋଧ କରିବି ନା, may I request the family head to distribute the cup? ଆସନ୍ତୁ ଆମମାନେ ପ୍ରଭୁ ଖ୍ରୀଷ୍ଟଙ୍କର ପବିତ୍ର ରକ୍ତ, ଯାହା ଆମମାନଙ୍କ ନିମନ୍ତେ କାଲବରୀ କ୍ରୁଶରେ ସମର୍ପିତ ହୋଇଥିଲା, କାଲବରୀ କ୍ରୁଶରୁ ପାତିତ ହୋଇଥିଲା, ଖ୍ରୀଷ୍ଟଙ୍କର ସେଇ ପବିତ୍ର ରକ୍ତରେ ସେ ଆମମାନଙ୍କ ସମସ୍ତ ପାପକୁ ଧୌତ କଲେ। ଆଉ ସେଇ ପବିତ୍ର ରକ୍ତକୁ ସ୍ମରଣ କରୁ କରୁ ଏହି ପାନପତ୍ର ଆମମାନେ ଏକତ୍ର ଗ୍ରହଣ କରିବା। ଆସନ୍ତୁ ଆମମାନେ ଆଦର୍ଶ ପ୍ରାର୍ଥନା ମାନେ ସମସ୍ତେ ଏକ ସଙ୍ଗରେ କରିବା। ପ୍ରଭୁ ଯେଉଁ ପ୍ରାର୍ଥନା ତାଙ୍କ ଶିଷ୍ୟମାନଙ୍କୁ ଶିଖେଇଥିଲେ, ଆଉ ସେ ପ୍ରାର୍ଥନା କଲା ପରେ ମୁଁ ଅନୁରୋଧ କରିବି ପାଷ୍ଟର ସଂଗ୍ରାମ ସିଂ ଆମମାନଙ୍କୁ ସେ ଆଶିଷ ଭିକ୍ଷା ପ୍ରଦାନ କରିବେ। ତତ୍ପରେ ଆମମାନଙ୍କର ଉପାସନା ମାନେ ସାଙ୍ଗ କରିବା।
ହେ ଆମମାନଙ୍କ ସ୍ୱର୍ଗସ୍ଥ ପିତା, ତୁମ ନାମ ପବିତ୍ର ବୋଲି ମାନ୍ୟ ହଉ, ତୁମର ରାଜ୍ୟ ଆସୁ, ଯେପରି ସ୍ୱର୍ଗରେ ସେହିପରି ପୃଥିବୀରେ ତୁମ ଇଚ୍ଛା ସଫଳ ହେଉ। ଆଜି ଆମମାନଙ୍କ ପ୍ରୟୋଜନୀୟ ଆହାର ଦିଅ। ଆମେ ଯେପରି ନିଜ ନିଜ ଅପରାଧୀମାନଙ୍କୁ କ୍ଷମା କରିଅଛୁ, ସେହିପରି ଆମଙ୍କ ଅପରାଧ ସବୁ କ୍ଷମା କର। ପରୀକ୍ଷାରେ ଆମମାନଙ୍କୁ ଆଣ ନାହିଁ, ମାତ୍ର ମନ୍ଦରୁ ରକ୍ଷା କର।
ଯେଣୁ
ରାଜ୍ୟ, ପରାକ୍ରମ, ଗୌରବ ଯୁଗେ ଯୁଗେ ତୁମ୍ଭର। ଆମେନ୍। ଏତେବେଳେ ପିତା ଈଶ୍ୱରଙ୍କର ଗଭୀର ପ୍ରେମ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅସୀମ ଅନୁଗ୍ରହ ଓ ଦୟା, ପବିତ୍ର ଆତ୍ମାଙ୍କର ଶାନ୍ତି, ଶକ୍ତି, ସୁମଧୁର ସହଭାଗିତା, ଶିକ୍ଷା ଓ ଚେତନା ଏବେ ପୁଣି ସଦାବେଳେ ଆମମାନଙ୍କ ପ୍ରତ୍ୟେକଙ୍କ ସଙ୍ଗରେ, ସାରା ବିଶ୍ୱରେ ଥିବା ଖ୍ରୀଷ୍ଟାଶ୍ରିତ ପ୍ରତ୍ୟେକ ଭାଇ ଭଉଣୀଙ୍କ ସହିତରେ ରହି ସାହାଯ୍ୟ ଓ ଉପକାର କରନ୍ତୁ।
ଆମେନ୍।
ଆମେନ୍।
ସମସ୍ତଙ୍କୁ ନମସ୍କାର। ଈଶ୍ୱର ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ।
Thank you so much.
ଆସନ୍ତାକାଲି ଆମମାନଙ୍କର ଗୁଡ୍ ଫ୍ରାଇଡେ, ଦୟାକରି ଗୁଡ୍ ଫ୍ରାଇଡେ ଉପାସନାରେ ଯୋଗ ଦେବେ। ଆମମାନଙ୍କର ସକାଳ ସମୟରେ ଇଂରାଜୀ ଉପାସନା ଏବଂ ଅପରାହ୍ନ ସମୟରେ ଆମମାନଙ୍କର ଓଡ଼ିଆ ଉପାସନା କରାଯିବ। Please join with us in the English and the Odia worship service. Thank you so much.